ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ 18 ଅଧ୍ୟାୟ ଶ୍ଲୋକ ସଂଖ୍ୟା 46ରୁ 54 ପର୍ଯ୍ୟନ୍ତ ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖନ୍ତୁ। ଦିତିରୁବାଚ ଧାରୟିଷ୍ୟତେ ବ୍ରତଂ ବ୍ରହ୍ମନ୍ ବ୍ରୂହି କାର୍ଯ୍ୟାଣି ୟାନି ମେ ତାନି ଚେହ ନିଷିଦ୍ଧାନି ନ ବର୍ତ୍ରଂ ଧ୍ୱନିୟାନି ତୁ। न हिंस्यात्। କଶ୍ୟପ ଉବାଚ ନ ହିଂସ୍ୟାଦୁତ ଜାତାନି ନ ସ୍ୱପନ୍ନନୃतं ବଦେत् ନ ଛିନ୍ନ ଛନ୍ନ ଖରୋମଣି ନ ସ୍ପୃଶେଦ୍ୟତ ମଙ୍ଗଲम्। ନପ୍ସୁସ୍ନାୟनं କୃପ୍ୟେତ ନ ସମ୍ଭାଷତେ ଦୁର୍ଜନୈः ନ ବସିତା ଧୌତବାସः ସ୍ରଜं ଚ ବିଧୃତାं କ୍ୱଚିत्। ନିଚେଷ୍ଟଂ ଚଣ୍ଡିକାର୍ଣ୍ଣଂ ଚ ସାମିଷं ବୃଷଳାହୃतं ଭୁଞ୍ଜିତଦପ୍ୟାୟା ଦୃଷ୍ଟଂ ପିବେଦଞ୍ଜିଲା ତ୍ୱପତପଃ। ନିଚ୍ଛିଷ୍ଟାସ୍ପୃହ ସଲିଲା ସନ୍ଧ୍ୟାୟାं ମୁକ୍ତମୂର୍ଜନ ଅନାର୍ଚିତ ସଂୟତ ବାଂ ନାଂସବିତା ବହିଶ୍ଚରେत्। ନଦ୍ୟୋତପାଦା ଅଗ୍ରତା ନାଦ୍ରପାର୍ଣ୍ଣୋ ଉଦକଶିରାः ସହିତ ନାପରାଂ ନାର୍ୟନ୍ନ ନଗ୍ନା ନ ଚ ସନ୍ଧ୍ୟୟୋ। ଧୌତବାସः ଶୁଚିର୍ନିତ୍ୟं ସର୍ବମଙ୍ଗଳସଂୟୁତା ପୂଜୟେत् ପ୍ରାତଃ ଶରତ୍ପ୍ରାଜ୍ଞो ବିପ୍ରାନ୍ ଶିଷ୍ୟ ଶ୍ରିୟମଚ୍ୟୁତम्। ସ୍ତ୍ରିୟୋ ବୀରବତୀ ଚାର୍ଚେରତ୍ନଗନ୍ଧବଲିମଣ୍ଡନୈः ପ୍ରତିଂ ଚାପ୍ୟୋର୍ପ୍ରତିଷ୍ଠିତେ ପ୍ରତିଷ୍ଠିତେ ଧ୍ୟାୟେ କୋଷ୍ଠଗतं ଚ ତ୍ୱम्। ସଂବତ୍ସରं ପୁଂସବनं ବ୍ରତମେତବ ବିପ୍ଲୁतं ଧାରୟିଷ୍ୟାମି ଚେତୁଭ୍ୟं ଶକ୍ରः ଭବିତା ସୁତଃ। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ। ଦିତି କହିଲେ, ବ୍ରହ୍ମନ୍, ମୁଁ ସେହି ବ୍ରତ ଅବଶ୍ୟ ପାଳନ କରିବି। କଣ କଣ କରିବାକୁ ହେବ, କଣ କଣ ଛାଡ଼ିବାକୁ ହେବ ଏବଂ କିପରି କାମ କଲେ ବ୍ରତ ଭଙ୍ଗ ହେବ ନାହିଁ, ଆପଣ ମୋତେ କହିଦିଅନ୍ତୁ। କଶ୍ୟପ କହିଲେ, ପ୍ରିୟେ, ଏହି ବ୍ରତରେ ନିଜର ବାଣୀ ବା କ୍ରିୟା ଦ୍ୱାରା କୌଣସି ପ୍ରାଣୀର ମନ କଷ୍ଟ ଦେବା ମନା, କାହାକୁ ବି ଶାପ ବା ଗାଳି ଦେବା ମନା, ମିଥ୍ୟା କହିବା ମନା, ନିଜର ନଖ ଓ ଲୋମ କାଟିବା ମନା ଏବଂ ଅଶୁଭ ବସ୍ତୁକୁ ଛୁଇଁବା ମନା, ପାଣିରେ ବୁଡ଼ି ଗାଧେଇବା ମନା, କ୍ରୋଧ କରିବା, ଦୁର୍ଜନ ସହିତ କଥାଭାଷା କରିବା, ଅଧୁଆ ଲୁଗା ପିନ୍ଧିବା ଓ ଅନ୍ୟ ଲୋକର ଛଡ଼ା ମାଳା ପିନ୍ଧିବା ମନା, ଅଇଁଠା ଭଦ୍ର ପ୍ରସାଦ ତଥା ମାଂସ ଆମିଷଯୁକ୍ତ ଖାଦ୍ୟ ଖାଇବା ମନା, ଶୂଦ୍ର ଆଣିଥିବା ତଥା ରଜସ୍ୱଳା ସ୍ତ୍ରୀ ଦେଖିଥିବା ଖାଦ୍ୟ ଖାଇବା ମନା ଏବଂ ଅଞ୍ଜଳିରେ ଜଳପାନ କରିବା ମଧ୍ୟ ମନା। ଅଇଁଠା ମୁହଁରେ ଆଚମନ ନ କରି ସନ୍ଧ୍ୟା ସମୟରେ କେଶ ମୁକୁଳା କରି ବେଶଭୂଷା ନ ହୋଇ ବାଣୀ ସଂଯମ ନ କରି ଓ ଉପରାଣ ବା ଓଢ଼ଣୀ ନ ପକାଇ ଘରୁ ବାହାରିବା ମନା। ଗୋଡ଼ ନ ଧୋଇ ଅପବିତ୍ର ଅବସ୍ଥାରେ ଓଦା ଗୋଡ଼ରେ ଉତ୍ତର ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଅନ୍ୟ ଲୋକ ସହିତ ଲଙ୍ଗଳା ହୋଇ ତଥା ପ୍ରାତଃ ଓ ସନ୍ଧ୍ୟା କାଳରେ ଶୋଇବା ମନା। ଏପରି ଭାବରେ ଏସବୁ ନିଷିଦ୍ଧ କର୍ମ ତ୍ୟାଗ କରି ସର୍ବଦା ପବିତ୍ର ରହିବାକୁ ପଡ଼ିବ ଏବଂ ଧୁଆ ଲୁଗା ପିନ୍ଧି ଓ ସବୁ ସୌଭାଗ୍ୟ ଚିହ୍ନରେ ସଧବା ସ୍ତ୍ରୀର ଚିହ୍ନରେ ସୁସଜ୍ଜିତ ହୋଇ ରହିବାକୁ ହେବ। ସକାଳୁ କିଛି ବି ଖାଇବା ପୂର୍ବରୁ ଗୋ ବ୍ରାହ୍ମଣ ଓ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଆବଶ୍ୟକ। ତାପରେ ଫୁଲମାଳା, ଚନ୍ଦନାଦି ସୁଗନ୍ଧ ଦ୍ରବ୍ୟ, ନୈବେଦ୍ୟ ଓ ଆଭୂଷଣ ଆଦି ଦ୍ୱାରା ସଧବା ସ୍ତ୍ରୀମାନଙ୍କୁ ପୂଜା କରିବା ତଥା ପତିଙ୍କୁ ପୂଜା କରି ତାଙ୍କରି ସେବାରେ ସଂଲଗ୍ନ ରହିବା ଆବଶ୍ୟକ। ପୁଣି ପତିଙ୍କ ତେଜ ମୋ ଗର୍ଭରେ ସ୍ଥାନ ପାଇଛି ବୋଲି ଭାବନା କରିବା ମଧ୍ୟ ଆବଶ୍ୟକ। ପ୍ରିୟେ, ଏହି ବ୍ରତର ନାମ ହେଉଛି ପୁଂସବନ ବ୍ରତ। ଯଦି ତୁମେ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରୁଟି ନ କରି ଏହି ବ୍ରତ ପାଳନ କରିପାରିବ, ତେବେ ତୁମ ଗର୍ଭରୁ ଇନ୍ଦ୍ରଘାତୀ ପୁତ୍ର ଉତ୍ପନ୍ନ ହେବ। ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ପୁଂସବନ ବ୍ରତ ଯେଉଁଟାକି ଶ୍ରୀ କଶ୍ୟପ ଦେବ ଆମର ଦିତି ମାତାଙ୍କୁ ପ୍ରଦାନ କରିଛନ୍ତି। ଇଏ ବ୍ରତ ସେ ଶ୍ରୀ କଶ୍ୟପ ଦେବ ତାଙ୍କୁ ଯେଉଁ ନିୟମ କହିଛନ୍ତି, ପ୍ରାୟ 30ଟି ନିୟମ ତ ମାନେ ନ କରିବା ପାଇଁ କହିଛନ୍ତି, ବାକି କରିବା ପାଇଁ ନିୟମ ବହୁତ କମ୍, ସେଇଟା ମାତ୍ର 12-13ଟି ନିୟମ କହିଛନ୍ତି, କିନ୍ତୁ ନ କରିବା ପାଇଁ 30 ପ୍ରତିଷେଧକ ରଖାଯାଇଛି। ମାନେ ଏଠି ପ୍ରଥମେ ତ ସିଏ ଯେଉଁ ତାଙ୍କର ଯେଉଁ 10ଟି ନିୟମ ଏ ଶ୍ଲୋକରେ ଆରମ୍ଭ କରିଛନ୍ତି। ପ୍ରଥମେ ତ ମାତା ଦିତି କହୁଛନ୍ତି କି ହେ ବ୍ରହ୍ମନ, ହେ ବ୍ରହ୍ମନ, ବ୍ରତଂ ବ୍ରୂହି ଧାରୟିଷ୍ୟତେ, କି ଆପଣ ଏ ବ୍ରତ କୁହନ୍ତୁ, ମୁଁ ତାକୁ ନିଶ୍ଚିତ ରୂପେ ଧାରଣ କରିବି। ଏବଂ ଏଭଳି ଭାବରେ ମାନେ ଯେଉଁ ବ୍ରତରେ କୌଣସି ମାନେ ତାର ନିୟମ କ'ଣ, ତାର ପ୍ରତିଷେଧ କ'ଣ, କ'ଣ କ'ଣ ସବୁ କରିବାକୁ ପଡ଼ିବ, ମୋତେ ଆପଣ କୁହନ୍ତୁ। ମାନେ ଏଠି ଦେବୀ ଦିତି ଇଏ ଜାଣିଥିଲେ କି ମାନେ ଇନ୍ଦ୍ରଦେବଙ୍କର ସେ ବିନାଶ ଚାହୁଁଥିଲେ, ତେଣୁ ଇଏ ଗୋଟେ ପ୍ରକାରର ମାନେ ତାଙ୍କର ଯେଉଁ ଚିନ୍ତାଧାରା ଆସିଥିଲା, ସେ ନିଶ୍ଚିତ କୌଣସି ନିୟମ ଅନୁସାରେ ହିଁ ହେଇପାରିବ। ତେଣୁ ସିଏ ଆପେ ଆପେ ପ୍ରଥମ ଶ୍ଲୋକରେ ସେମାନେ କହୁଛନ୍ତି କି ୟାନି ମେ କାର୍ଯ୍ୟାଣି ୟାନି ଚେହ ନିଷିଦ୍ଧାନି, ଯେଉଁ କାର୍ଯ୍ୟ କରିବ ଏବଂ ଯେଉଁ କାର୍ଯ୍ୟ ନିଷିଦ୍ଧ, ୟାନି ତ ବ୍ରତଂ ନ ଘ୍ନାତି ଇତି, ଆପ ଏସବୁ ଜିନିଷ ମୋତେ କୁହନ୍ତୁ କି ଯେଉଁ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ। ଶ୍ରୀ କଶ୍ୟପ ଦେବ ତାପରେ ମାନେ ସେ କହୁଛନ୍ତି ଭୂତ ଜାନାତି ନ ସ୍ୟାତ୍, କୌଣସି ପ୍ରକାରର ମାନେ ଜୀବକୁ ହିଂସା ନ କରିବ। କୌଣସି ବ୍ରତରେ ମାନେ ହିଂସା ତ କରାଯିବା ଉଚିତ ନୁହେଁ। ଏଠି କଶ୍ୟପ ଦେବ ପୁଂସବନ ବ୍ରତ ନିୟମ ଅନୁସାରେ କହୁଛନ୍ତି କି କୌଣସି ଜୀବକୁ ଈର୍ଷା କରିବ ନାହିଁ, କାହାକୁ ଶ୍ରାପ ଦେବା ବା କାହାକୁ ଗାଳିଗୁଲଜ କରିବା ବା ତାପରେ କ୍ରୋଧ ପ୍ରକାଶ କରିବା ବା କାହାକୁ ମାନେ ମିଛ କଥା କହିଦେବା ଏବଂ ନଖ ଏବଂ ଆମର କେଶ କାଟିବା ଏବଂ କୌଣସି ଅଶୁଭ ବସ୍ତୁକୁ ସ୍ପର୍ଶ କରିବା ଏବଂ ଜଳରେ ପ୍ରବେଶ କରି ସ୍ନାନ କରିବା ଏବଂ କ୍ରୋଧ ନ କରିବା, ଦୁର୍ଜନମାନଙ୍କ ସହିତ କଥାବାର୍ତ୍ତା ନ କରିବା। ତା ମାନେ ଏ ବ୍ରତ ପୂର୍ବରୁ ତାଙ୍କୁ ଏସବୁ ଜିନିଷ ଜଣା ରହିବା ଉଚିତ, ଶୁଭ କେଉଁ ବସ୍ତୁ ଏବଂ ଅଶୁଭ କେଉଁଟା ଏବଂ ଦୁର୍ଜନ କେଉଁମାନେ, ସଜ୍ଜନ କେଉଁମାନେ, ତାହେଲେ ଯାଇ ବ୍ରତ କରିପାରିବେ ନା। ତାପରେ ସେ କହୁଛନ୍ତି କି ବିନା ଧୋଇ ହେଉଥିବା ଯେଉଁ ବସ୍ତ୍ର ଯେଉଁଟା ଧୁଆ ହେଇନାହିଁ, ସେ ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଅନ୍ୟମାନଙ୍କର ଯେଉଁ ପିନ୍ଧିଥିବା ବସ୍ତ୍ର ହଉ, ମାଳା ହଉ, ସେସବୁ ନିଜେ ଧାରଣ କରିବା ଉଚିତ ନୁହେଁ। ଏ 10ଟି ନିୟମ ପ୍ରଥମେ ଦୁଇଟି ଶ୍ଲୋକରେ ଶ୍ରୀ କଶ୍ୟପ ଦେବ କହିଛନ୍ତି। ଏ ଯେଉଁ ନିଷେଧ ଶବ୍ଦ ଏ ଜାଗାରେ ମାନେ ନିୟମ ରଖିଛନ୍ତି ଶ୍ରୀ କଶ୍ୟପ ଦେବ, ଏଠି ମାନେ ଯେଉଁ ଅଶୁଭ ବସ୍ତୁ ହେଲା କପାଳ ବା ଅସ୍ଥି, କାହାର ମୃତ ଶରୀର, ଏସବୁ ସ୍ପର୍ଶ ନ କରି ଏବଂ ଜଳ ଭିତରେ ସ୍ନାନ ମାନେ ଜଳ ଭିତରେ ପ୍ରବେଶ କରି, ନଦୀ ହଉ ପୁଷ୍କରିଣୀ ହଉ, ବ୍ରତ ସମୟରେ ତା ଭିତରେ ପ୍ରବେଶ କରି ସ୍ନାନ ମନା କରାଯାଇଛି ନିୟମରେ। ସମ୍ଭବତଃ ଇଏ ମାନେ ଗୋଟେ ବର୍ଷ ପାଇଁ ବି ବ୍ରତ ରହୁଥିବାରୁ ବା ଅନ୍ୟମାନଙ୍କର ଅସୁବିଧା ବା ମାସିକ ଧର୍ମ କି ହିସାବରେ ଏସବୁ ମାନେ ବ୍ରତରେ ନିୟମରେ ରଖାଯାଇଛି। ଏବଂ ଏଠି ଆଉ ଗୋଟେ କଥା ମାନେ କୁହାଯାଉଛି କି କୌଣସି ଜୀବ ପ୍ରତି ଈର୍ଷା ବା ହିଂସା ନ କରି କାହାକୁ ମାନେ ଅଭିଶାପ ଦେବା ଏବଂ ଗାଳିଗୁଲଜ କରିବା, ଏସବୁ ବ୍ରତ ଭିତରେ, ଏବଂ ମିଛ କହିବା ଏବଂ ନଖ ଆଉ କେଶ ଆଦି କାଟିବା ଏବଂ ଅଶୁଭ ବସ୍ତୁ ସ୍ପର୍ଶ କରିବା, ଜଳ ଭିତରେ ପ୍ରବେଶ କରି ସ୍ନାନ କରିବା ଏବଂ କ୍ରୋଧ କରିବା, ଏସବୁ ବର୍ଜନ ଏବଂ ଦୁର୍ଜନମାନଙ୍କ ସହିତ କଥାବାର୍ତ୍ତା ନ କରିବା ଉଚିତ। ତାପରେ ସେ 20ଟି ନିୟମ ରଖିଛନ୍ତି ଆହୁରି ଶ୍ଲୋକ 49, 50 ଏବଂ 51 କି ମାନେ କାହାର ମାନେ ଝୁଠା ମାନେ ଅଇଁଠା ଦ୍ରବ୍ୟକୁ ଖାଇବ ନାହିଁ। ଖାଇବା ପାଇଁ ଏ ଜାଗାରେ ମାନେ ସେ ରଖିଛନ୍ତି 5ଟି ନିୟମ, ମାନେ ଯେଉଁ ଭୋଜନ ପଞ୍ଚ ନିଷେଧାନ, ଏଠି 5 ପ୍ରକାରର ନିୟମରେ ଭୋଜନକୁ ରଖାଯାଇଛି। ଏଠି ଯେତେବେଳେ ଆମେ କୌଣସି ବସ୍ତୁ ଖାଆନ୍ତି, ଏଠି ଯେଉଁ ବ୍ରତ କରୁଛନ୍ତି ଦେବୀ ଦିତି, ତାଙ୍କ ପାଇଁ ରଖାଯାଇଛି କି ଝୁଟା ଖାଇବ ନାହିଁ, ଭଦ୍ରକାଳୀଙ୍କର ପ୍ରସାଦ ଖାଇବ ନାହିଁ। ଭଦ୍ରକାଳୀଙ୍କ ଯେଉଁ ପ୍ରସାଦ ଲଗାଯାଏ ତାକୁ ତୁମେ ଏ ବ୍ରତରେ ଖାଇପାରିବ ନାହିଁ, କାରଣ ତାଙ୍କର ଭଦ୍ରକାଳୀଙ୍କର ପ୍ରସାଦ ମାନେ ଯେମିତି ମାନେ ବଳି ପ୍ରଥା ଆଦି ମଧ୍ୟ ହେଇଥାଏ। ଆଉ ତାପରେ ପୁଣି କହୁଛନ୍ତି ମାଂସ ମଧ୍ୟ ଖାଇବ ନାହିଁ ଏବଂ ଅନ୍ନ, ମାଂସଯୁକ୍ତ ଅନ୍ନକୁ ଖାଇପାରିବ ନାହିଁ। ମାନେ ସିଏ କହିଛନ୍ତି ଉଚିଷ୍ଟଂ ନହ ଚଣ୍ଡିକାୟା ଅନ୍ନମ ସାମିଷଂ ଚ, ଚଣ୍ଡିକା ଦେବୀଙ୍କର ଅନ୍ନ ଖାଇପାରିବ ନାହିଁ ଏବଂ ସେଠି ଆମିଷମ ସହିତ ମିଶ୍ରିତ କୌଣସି ବସ୍ତୁ ଖାଇପାରିବ ନାହିଁ। ଆଉ ପୁଣି ତାପରେ ସେ କହୁଛନ୍ତି କି ବୃଷଳା ହ୍ରତମ ଅଦକତୟା ଦୃଷ୍ଟମ, ମାନେ କୌଣସି ଯଦି ଶୂଦ୍ର, ଶୂଦ୍ରମାନେ ଏଠି ଶବ୍ଦରେ କୁହାଯାଇଛି ବୃଷଳାକା ହୃତମ, ମାନେ ଯେଉଁମାନେ ମାନେ ନିୟମରେ ରହୁନାହାନ୍ତି, ବୈଦିକ ନିୟମ ଭିତରେ ନ ରହି ସ୍ନାନ ଆଦି କାର୍ଯ୍ୟ ନ କରି ସେ ଯଦି ଆପଣଙ୍କ ପାଇଁ କୌଣସି ଖାଦ୍ୟ ନେଇକି ଆସିଛନ୍ତି, ତାକୁ ମାନେ ନ ଖାଇ ସେଟାକୁ ଖାଇବା ବ୍ରତ ସମୟରେ ଖାଇପାରିବ ନାହିଁ। ଏବଂ ରଜଜ୍ୱାଳା ମାନେ ଯଦି କି ଦର୍ଶନ କରିଛନ୍ତି ତାକୁ, ସେ ଅନ୍ନକୁ ଦେଖିଛନ୍ତି କୌଣସି ବସ୍ତୁକୁ, ସେଟାକୁ ତୁମେ ମଧ୍ୟ ବ୍ରତ ବିଚାରେ ବ୍ରତ ସମୟରେ ଖାଇବ ନାହିଁ। ଏବଂ ଏଭଳି 5ଟି ନିୟମ ଖାଇବା ପାଇଁ ସେ କହିଛନ୍ତି। ତାପରେ ସେ କହୁଛନ୍ତି କି ଅଞ୍ଜଳିରେ ଜଳକୁ ପାନ କରିବ ନାହିଁ। ଆଉ ସେଥିରେ କାରଣ ଜଳ ମୁହଁରୁ ଯାଇ ସବୁ ଜାଗାରେ ପଡ଼ିବ ଏବଂ ତା ଦ୍ୱାରା ପୁଣି ପୁରା କପଡ଼ା ଇତ୍ୟାଦି ମାରା ହେବ, ପୁଣି ତାକୁ ବଦଳିବାକୁ ପଡ଼ିବ। ଏବଂ ମାନେ ଅଇଁଠା ମୁହଁରେ ଆଚମନ, ଆମେମାନେ ଖାଉଛନ୍ତି, ଖାଇଲା ପରେ ଆମେ କୁଲା କରା, ପ୍ରଥମେ ଖାଇଲା ପରେ କୋଳ ପୂଜା କରନ୍ତି ଆମେ, କରିଲା ପରେ ପୁଣି ଆମେ ଆଚମନ ନେଇକି ଖାଇବାଟାକୁ ବନ୍ଦ କରିଦିଅନ୍ତି, ତାପରେ ଆଉ ଖାଆନ୍ତି ନାହିଁ। ସେ ଜଣେ ଯଦି ଅଇଁଠା ମୁହଁରେ ଆଚମନ କରିଦିଏ, ସେଟା ମଧ୍ୟ ଏ ବ୍ରତରେ ନିୟମ ବିରୁଦ୍ଧ। ଏବଂ ସନ୍ଧ୍ୟା ସମୟରେ ମାନେ ଯେଉଁ ଦେବୀଙ୍କୁ କୁହାଯାଇଛି କି ତୁମେ ବାଳକୁ ବା ଚୁଟିକୁ ଖୋଲିକି ତମେ ମାନେ ବିନା ଶୃଙ୍ଗାରରେ ସନ୍ଧ୍ୟା ବନ୍ଦନା କରିବ ନାହିଁ। ଏବଂ ବାଣୀକୁ ସଂୟମ କରିବା ବିନା ମଧ୍ୟ ମାନେ ବାହାରକୁ ଯିବା ଉଚିତ ନୁହେଁ। ଯଦି ବାହାର କୌଣସି ଜାଗାକୁ ଯାଉଛ ତ ମୁହଁକୁ ବନ୍ଦ କରିକି ଯାଅ। ଏବଂ ବାହାରେ ମାନେ ଯଦି ଚାଦରକୁ ବିନା ଓଢ଼େଇ, ଶରୀରକୁ ବିନା ଢାକି ବାହାରକୁ ଯିବ ନାହିଁ। ମାନେ ଏଠି ମାନେ ବାହାରକୁ ଯିବା ପାଇଁ ଇତ୍ୟାଦି 7 ପ୍ରକାରର ନିଷେଧ ଏ ଜାଗାରେ ଶ୍ରୀ କଶ୍ୟପ ମୁନି କହିଛନ୍ତି। ଆଉ ତାପରେ ମାନେ ଖାଇବା ପାଇଁ 5ଟି ନିୟମ କରିଛନ୍ତି। ଏବଂ ତାପରେ ମାନେ ସେ ଏଠି ଶୋଇବା ପାଇଁ 8 ପ୍ରକାର ନିୟମ ବସ୍ କହିଛନ୍ତି। ସେଟା ହେଲା ମାନେ ଗୋଡ଼ ନ ଧୋଇ ଶୋଇବା କଥା ନୁହଁ। ଅପବିତ୍ର ଅବସ୍ଥାରେ ବା ମାନେ ବିସ୍ତର ମାନେ ବିଛଣା ସଫା ନାହିଁ ବା ନିଜେ ତୁମେ ମାନେ ଶୌଚ ନୁହଁ, ତାହେଲେ ସେ ଅବସ୍ଥାରେ ଶୋଇବା ଉଚିତ ନୁହଁ। ଏବଂ ଯଦି ଓଦା ଅଛି ତୁମ ଗୋଡ଼, ମାନେ ସେଥିରେ ଶୋଇବା ଉଚିତ ନୁହଁ। ଉତ୍ତର ଏବଂ ପଶ୍ଚିମ ଦିଗକୁ ମୁଣ୍ଡ କରିକି ଶୋଇବା ଉଚିତ ନୁହଁ ବ୍ରତ ସମୟରେ। ଏବଂ ଆମର ସାଧାରଣତଃ ଉତ୍ତର ଦିଗକୁ ମୁଣ୍ଡ କରି କେବେ ହେଲେ ଶୋଇବା କଥା ନୁହଁ, କିନ୍ତୁ ପଶ୍ଚିମ ଦିଗରେ ସବୁଠୁ ଭଲ ହେଲା ଦକ୍ଷିଣ ଦିଗ, ନହେଲେ ଆମର ପୂର୍ବ ଦିଗ ମୁଣ୍ଡ କରି ଶୋଇବା ପାଇଁ। ଆଉ ତାପରେ ଏଠି କୁହାଯାଇଛି କି ଯେଉଁ କାହା ସହିତ ବ୍ରତ ସମୟରେ ଶୋଇବା ଉଚିତ ନୁହେଁ, କି ତୁମ ସହିତ କୋଇ ଜଣେ ଶୋଇଯାଏ। ଦ୍ୱିତୀୟ କଥା, ନଗ୍ନ ଅବସ୍ଥାରେ ମଧ୍ୟ ଶୟନ କରିବା ଉଚିତ ନୁହେଁ, କି ଆମେ ଶୋଉଛି, ମୁଁ କୌଣସି କପଡ଼ା ପିନ୍ଧିବିନି, ଖାଲି ଶୋଇବି, ସେଟା ମଧ୍ୟ ଏ ବ୍ରତରେ ମାନେ ମନା କରାଯାଇଛି। ପୁଣି ସକାଳ ସମୟରେ, ପ୍ରାତଃ ସମୟରେ ବିଛଣାରେ ଶୋଇବ ନାହିଁ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବିଛଣାରେ ଶୋଇବ ନାହିଁ। ତେଣୁ ଏଠି 8ଟି ନିୟମ ଶ୍ରୀ କଶ୍ୟପ ଦେବ ମାନେ ଏଠି ରଖିଛନ୍ତି ଶୋଇବା ପାଇଁ, 7ଟି ନିୟମ ବାହାରକୁ ଯିବା ପାଇଁ, 5ଟି ନିୟମ ସେ ରଖିଛନ୍ତି ମାନେ ଭୋଜନ ପାଇଁ। ତାପରେ ସେ ଶ୍ଲୋକ 42ରେ ମାନେ 52ରେ କହୁଛନ୍ତି କି କ'ଣ କରିବା ଉଚିତ। ଏ ତ ସବୁ କରିବ ନାହିଁ, କରିବା ଉଚିତ ଯେଉଁ କହିଛନ୍ତି କି ମାନେ ଧୁଆ ହେଉଥିବା ବସ୍ତ୍ର ସବୁବେଳେ ମାନେ ଧାରଣ କରିଥିବ, ସବୁବେଳେ ପବିତ୍ର ରହିବ। ସବୁବେଳେ ପବିତ୍ର କଥାର ଅର୍ଥ ହେଲା, ଯଦି ଆମେ ଛେପ ପକାଇଦେବା ତାହେଲେ ମଧ୍ୟ ଆଚମନ କରିନେବା ଉଚିତ ମୁହଁ ଧୋଇକି। ଯଦି ଆମେ ଝାଡ଼ା ପରିସ୍ରା ଯିବା, ସେତେବେଳେ ମଧ୍ୟ କମରରୁ ସ୍ନାନ କରି କପଡ଼ା ବଦଳାଇ ଦେବା ଉଚିତ। ଆଉ ଏଥିରେ ତ ସ୍ତ୍ରୀ ସହବାସ ମାନେ ସହବାସ ଆଜି ତ ମନା ଅଛି, କୌଣସି ସ୍ତ୍ରୀ ସହିତ ପୁରୁଷ ସହିତ ସହବାସ କରିପାରିବେ ନାହିଁ।
ତା ସତ୍ତ୍ୱେ ମାନେ ଯଦି ତୁମେ ମାନେ ତୁମର ପତିଦେବ ଅଛନ୍ତି, ତାହେଲେ ସେ ସବୁ ଅଳଙ୍କାର ମାନେ ଯେମିତି ରହନ୍ତି ସୁହାଗନ ସ୍ତ୍ରୀ, ସେ ଭାବରେ ତୁମେ ସବୁବେଳେ ରହିବା ଉଚିତ। ଏବଂ ପ୍ରାତଃ ସମୟରେ କୌଣସି ଭୋଜନ ଯେତେବେଳେ ବ୍ରତରେ ନିଆଯାଏ, ତା ପୂର୍ବରୁ ନିଶ୍ଚିତ ରୂପେ ଗାଈଙ୍କୁ କିମ୍ବା ଶ୍ରୀ ବ୍ରାହ୍ମଣ ଦେବ ଗାଈଙ୍କୁ ଦୁଇ ଜଣଙ୍କୁ ଏବଂ ଶ୍ରୀ ମାତା ଲକ୍ଷ୍ମୀ ଦେବୀ ଏବଂ ଶ୍ରୀ ଭଗବାନ ନାରାୟଣଙ୍କୁ ପ୍ରଦାନ କରି, ମାନେ ପ୍ରଥମେ ଭୋଗରାଗ ଲଗାଇ ଏବଂ ତାପରେ ବ୍ରାହ୍ମଣଙ୍କୁ ପ୍ରଦାନ କରି, ଫିର ଗାଈକୁ ପ୍ରଦାନ କରି ତାପରେ ତୁମେ ନେବା ଉଚିତ। ଏଇଟା ହେଲା ବହୁତ ସାଧାରଣ ନିୟମ ଷ୍ଟାର୍ଟ ଆରମ୍ଭରୁ। ଏବଂ ତାପରେ ସେ କହୁଛନ୍ତି କି ଆଉ ପୁଷ୍ପମାଳା, ଚନ୍ଦନ ଆଦି ସୁଗନ୍ଧି ଦ୍ରବ୍ୟ ଦ୍ୱାରା ମାନେ ତୁମେ ମଧ୍ୟ ଯେଉଁମାନେ ସୁହାଗନ ସ୍ତ୍ରୀ, ଯେଉଁମାନଙ୍କର କାରଣ ପୁଂସବନ ବ୍ରତ, ଯେଉଁମାନେ ଅନ୍ୟ ସ୍ତ୍ରୀମାନେ ଯେଉଁମାନେ ତୁମର ସମସାମୟିକ ଏବଂ ସେମାନେ ସମସ୍ତେ ବିବାହିତ, ସେମାନଙ୍କୁ ମଧ୍ୟ ଫୁଲ ପ୍ରଦାନ କର, ତାଙ୍କୁ ଚନ୍ଦନ ଆଦି ସୁଗନ୍ଧିତ ଦ୍ରବ୍ୟ ଏବଂ ଏସବୁ ଦେଇ ସୁହାଗନ ସ୍ତ୍ରୀମାନଙ୍କୁ, ବିବାହିତ ସ୍ତ୍ରୀମାନଙ୍କୁ, ଯେଉଁମାନେ ପତିଦେବଙ୍କୁ ସେବା କରନ୍ତି, ସେମାନଙ୍କୁ ମଧ୍ୟ ପୂଜା କରିବ। ତାପରେ ତୁମେ ନିଜର ପତିଦେବଙ୍କୁ ପୂଜା କରିବ ଏବଂ ଏଭଳି ଭାବରେ ତୁମେ ଧ୍ୟାନ କରିବ କି ପତିଦେବଙ୍କର ବୀର୍ଯ୍ୟ ମୋ ଗର୍ଭରେ ରହୁଛି। ଏ ପ୍ରକାର ଯେଉଁ ନିୟମ ଶ୍ରୀ କଶ୍ୟପ ଦେବ ତାଙ୍କୁ କହିଛନ୍ତି କି ଇଏ ଗୋଟେ ବର୍ଷ କରିବାକୁ ପଡ଼ିବ। ଏ ବଡ଼ ମାନେ କଶ୍ୟପ ଦେବ ପୂର୍ବରୁ ଶ୍ରୀ ଭଗବାନଙ୍କୁ ସ୍ମରଣ କରି ଏ ନିୟମ ସବୁ କହିଛନ୍ତି, କାରଣ ସିଏ କେବେ ଚାହୁଁନଥିଲେ କି ଦେବରାଜ ଇନ୍ଦ୍ରଙ୍କର ବିନାଶ ହଉ ଏବଂ ସେ ମଧ୍ୟ ବଡ଼ ଦ୍ୱିବିଧାରେ ପଡ଼ିଥିଲେ। ସିଏ ଶ୍ରୀ ଭଗବାନଙ୍କ ଶରଣରେ ଯାଇ ଏ ପ୍ରକାର ବ୍ରତକୁ ସିଏ ତାଙ୍କର ପତ୍ନୀ ଦିତି ଦେବୀଙ୍କୁ ପ୍ରଦାନ କରିଛନ୍ତି। ଆଗେ ରମା ସାହୁ ମାତାଜୀ ଶ୍ଲୋକ 55ରୁ 59 ଦେଖନ୍ତୁ। ଜୟ ଜଗନ୍ନାଥ। ବାଢ଼ମିତ୍ୟଭିପ୍ରୀତ୍ୟାଥ ଦିତି ରାଜନ ମହାମନଃ କାଶ୍ୟପଂ ଗର୍ଭ ସାଧନଂ ବ୍ରତଂ ଚଞ୍ଚୋ ଦଧାରସା। ମାତୃଶ୍ୱଶୁରଭିପ୍ରାୟମିନ୍ଦ୍ର ଆଜ୍ଞାୟ ସାନଦ ଶୁଶ୍ରୂଷଣେନାଶ୍ରମସ୍ଥାଂ ଦିତିଂ ପର୍ୟଚରତ୍ୱଭିଃ। ନିତ୍ୟଂ ବନାत् ସୁମନସଃ ଫଲମୂଲ ସମେତ କୃଶାନ୍ ପତ୍ରାଙ୍କୁରମୃଦ ଅପ୍ୟସ୍ୟାଃ କାଲେ କାଲଃ ଉପାହରन्। ଏବଂ ତସ୍ୟା ବ୍ରତସ୍ଥାୟା ବ୍ରତଛିନ୍ଦ୍ରଂ ହରିନୃପଃ ପ୍ରେପ୍ସୁଃ ପର୍ୟଚରଜିହ୍ୱୋ ମୃଗହେବ ମୃଗାକୃତିଃ। ନଧ୍ୟଗଚ୍ଛତ୍ର ବ୍ରତଛିଦ୍ରଂ ତତ୍ପରୋऽଥ ମହୀପତେ ଚିନ୍ତାଂ ତୀବ୍ରଂ ଗତଃ ଶକ୍ରଃ କେନ ମେ ସ୍ୟାଚ୍ଛିଦ୍ୱନ୍ତ୍ୱିହ। ଅନୁବାଦ। ଶୁଣାଯାଉନି।
ରମାଶ ମାତାଜୀ, ରମାଶ ମାତାଜୀ ବୋଧେ ସାରି ନାହାନ୍ତି। ସସ୍ମିତା ସେଠୀ ମାତାଜୀ, ଆପଣ କରିଦିଅନ୍ତୁ।
ମହାରାଜ, ଦଣ୍ଡ ପ୍ରଣାମ, ମୁଁ କରିଦେବି।
ଜୟ ଜୟ, ପଢିଦିଅନ୍ତୁ।
ହରି ବୋଲ, ହରେ କୃଷ୍ଣ, ପ୍ରଣାମ ସମସ୍ତ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଂ ଅଗମଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ପ୍ରଭୁଜୀ, କେତେ ନମ୍ବର ଶ୍ଲୋକ ଟିକେ?
55ରୁ ପଢନ୍ତୁ, 55ରୁ 59।
ବିଂଶ ଅଧ୍ୟାୟ।
ନାଇଁ।
ଆଜ୍ଞା, 55 59, ଆଜ୍ଞା।
ହୁଁ।
ଶ୍ରୀ ଶୁକଦେବ କହି ଚାଲିଲେ, ଏ ପରୀକ୍ଷିତ, ଦିତି ବଡ ମନସ୍ୱିନୀ ଓ ଦୃଢବ୍ରତୀ ସ୍ତ୍ରୀ ଥିଲେ। ସେ ଖୁବ ଭଲ କଥା ବୋଲି କହି ସ୍ୱାମୀଙ୍କର ଆଜ୍ଞା ସ୍ୱୀକାର କଲେ। ତାପରେ ସେ ଗର୍ଭରେ ଭଗବାନ କଶ୍ୟପଙ୍କ ବୀର୍ଯ୍ୟ ଧାରଣ କରି ସ୍ୱାମୀଙ୍କ କହିବା ଅନୁସାରେ ଅନାୟାସରେ ବ୍ରତର ନିୟମକୁ ପାଳନ କରିବାକୁ ଲାଗିଲେ। ପ୍ରିୟ ପରୀକ୍ଷିତ, ମାଉସୀ ଦିତିଙ୍କର ଅଭିପ୍ରାୟ ଜାଣିପାରି ଦେବରାଜ ଇନ୍ଦ୍ର ବଡ଼ ଚତୁରତାର ସହିତ ନିଜର ବେଶ ବଦଳାଇ ଦିତିଙ୍କ ଆଶ୍ରମକୁ ଚାଲି ଆସିଲେ ଏବଂ ଦିତିଙ୍କର ସେବା କରିବାକୁ ଲାଗିଲେ। ସେ ଦିତିଙ୍କ ନିମନ୍ତେ ପ୍ରତିଦିନ ଠିକ ସମୟରେ ବନରୁ ଫୁଲ, ଫଳମୂଳ, ସମିଧ, କୁଶ, ପତ୍ର, ଦୁବ, ମାଟି ଓ ଜଳ ଆଣି ଯୋଗାଇ ଦେବାକୁ ଲାଗିଲେ। ହେ ରାଜନ, ମୃଗମାନଙ୍କୁ ଶିକାର କରୁଥିବା ଶିକାରୀ ଯେପରି ମୃଗବେଶ ଧରି ମୃଗଙ୍କ ପାଖକୁ ଚାଲିଯାଏ, ଦେବରାଜ ଇନ୍ଦ୍ର ସେହିପରି କପଟ ବେଶ ଧରି ବ୍ରତପରାୟଣା ଦିତିଙ୍କର ବ୍ରତ ପାଳନରେ ତ୍ରୁଟି ଧରିବା ନିମନ୍ତେ ତାଙ୍କର ସେବା କରିବାକୁ ଲାଗିଲେ। କିନ୍ତୁ ଯେତେ ତୀକ୍ଷ୍ଣ ଦୃଷ୍ଟି ରଖିଲେ ବି ସେ ତାଙ୍କ ବ୍ରତରେ କୌଣସି ପ୍ରକାର ତ୍ରୁଟି ଦେଖିପାରୁ ନଥାନ୍ତି। ତଥାପି ସେ ତାଙ୍କର ସେବାରେ ନିୟୋଜିତ ରହିଲେ। ଦିନ ଗଡ଼ିବା ସହିତ ଇନ୍ଦ୍ର ବଡ଼ ଚିନ୍ତାରେ ପଡ଼ିଗଲେ। କି ଉପାୟ କଲେ ମୋର କଲ୍ୟାଣ ହେବ ବୋଲି ସେ ଭାବିବାକୁ ଲାଗିଲେ। ସେପଟେ ଦିତି ବ୍ରତର ନିୟମ ପାଳନ କରି ଅତିଶୟ ଦୁର୍ବଳ ହୋଇଗଲେ। ବିଧାତା ବି ତାଙ୍କୁ ମୋହରେ ପକାଇଦେଲା। ତା ଫଳରେ ଦିନେ ସନ୍ଧ୍ୟାବେଳେ ଅଇଁଠା ମୁହଁରେ କୁଳୁକୁଞ୍ଚା ନ କରି ଗୋଡ଼ ହାତ ନ ଧୋଇ ସେ ଶୋଇପଡ଼ିଲେ। ଯୋଗେଶ୍ୱର ଇନ୍ଦ୍ର ଦେଖିଲେ ଯେ ଏହା ଗୋଟିଏ ଭଲ ସୁଯୋଗ ମିଳିଛି। ସେ ଯୋଗ ବଳରେ ନିଦରେ ଶୋଇଥିବା ଦିତିଙ୍କ ଉଦରରେ ତୁରନ୍ତ ପଶିଗଲେ ଏବଂ ପେଟ ଭିତରେ ପଶି ସୁନା ପରି ଝଟକୁଥିବା ଗର୍ଭଟିକୁ ବଜ୍ରରେ ସାତ ଖଣ୍ଡ କରିଦେଲେ। ସେହି ଗର୍ଭ କାନ୍ଦିବାରୁ ଇନ୍ଦ୍ର ତାକୁ କାନ୍ଦନା କାନ୍ଦନା କହି ସେଇ ସାତ ଖଣ୍ଡକୁ ଆହୁରି ସାତ ସାତ ଖଣ୍ଡ କରିଦେଲେ। ଇନ୍ଦ୍ର ଏହିପରି ଖଣ୍ଡ ଖଣ୍ଡ କରି ଚାଲିବାରୁ ସେମାନେ ହାତ ଯୋଡ଼ି କହିଲେ, ହେ ଦେବରାଜ, ତୁମେ ଆମକୁ କାହିଁକି ମାରୁଛ? ଆମେ ତ ହେଉଛୁ ତୁମର ଭାଇ ମରୁଦଗଣ। ପ୍ରଭୁଜୀ, ଏଇଠି 63 ନମ୍ବର ଯାକେ।
ଆପଣ 70 ପର୍ଯ୍ୟନ୍ତ ପଢ଼ନ୍ତୁ। ମାମୁନି ମାତାଜୀ ପ୍ରାୟ ନାହାନ୍ତି ଆଜି।
ଆଜ୍ଞା। ତାହା ଶୁଣି ଇନ୍ଦ୍ର ନିଜର ସେଇ ଭାବି ଅନ୍ୟାନ୍ୟ ପ୍ରେମୀ ପାର୍ଷଦ ମରୁଦଗଣଙ୍କୁ କହିଲେ, ଭଲ କଥା, ତୁମେ ମୋର ଭାଇ ହେଲ, ଏଥର ଆଉ ଡର ନାହିଁ। ହେ ପରୀକ୍ଷିତ, ଯେପରି ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରେ ତୁମର କୌଣସି ଅନିଷ୍ଟ ହେଲା ନାହିଁ, ଶ୍ରୀହରିଙ୍କ କୃପାରୁ ଦିତିଙ୍କ ଗର୍ଭ ସେହିପରି ବଜ୍ର ଦ୍ୱାରା ଖଣ୍ଡ ଖଣ୍ଡ ହୋଇଯାଇ ମଧ୍ୟ ମଲା ନାହିଁ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଯେଉଁ ମନୁଷ୍ୟ ଥରଟିଏ ବି ଆଦିପୁରୁଷ ନାରାୟଣଙ୍କୁ ଆରାଧନା କରିଥାଏ, ସେ ତାହାଙ୍କର ସମାନ ହୋଇଯାଏ। ଦିତି ତ ପ୍ରାୟ ବର୍ଷେ କାଳ, ବର୍ଷକରୁ କିଛି ଦିନ କମ ଭଗବାନଙ୍କର ଆରାଧନା କରିଥିଲେ। ସେହି 49 ମରୁଦଗଣ ଇନ୍ଦ୍ରଙ୍କର ସହିତ ମିଶି ପରାୟଣ 50 ହୋଇଗଲେ। ଇନ୍ଦ୍ର ମଧ୍ୟ ସାବତ ମାଙ୍କ ପୁଅମାନଙ୍କ ସହିତ ଶତ୍ରୁଭାବ ନ ଦେଖି ସେମାନଙ୍କୁ ସୋମପାୟୀ ଦେବତା କରିଦେଲେ। ଦିତି ନିଦରୁ ଉଠି ଆଖି ଖୋଲୁ ଖୋଲୁ ଦେଖିଦେଲେ ଯେ ତାଙ୍କର ଅଗ୍ନି ସମାନ ତେଜସ୍ୱୀ 49 ଜଣ ପୁଅ ଇନ୍ଦ୍ରଙ୍କ ସହିତ ଖେଳୁଛନ୍ତି। ତାହା ଦେଖି ସୁନ୍ଦର ସ୍ୱଭାବ ସମ୍ପନ୍ନ ଦିତି ଅତି ଆନନ୍ଦିତ ହେଲେ। ସେ ଇନ୍ଦ୍ରଙ୍କୁ କହିଲେ, ବାପା, ମୁଁ ତ ଅଦିତିଙ୍କର ପୁତ୍ରମାନଙ୍କୁ ତୁମକୁ ତୁମ ଭାଇମାନଙ୍କୁ ଭାବିତ କରିପାରୁଥିବା ପୁତ୍ରଟିଏ ଜନ୍ମ ହେଉ ବୋଲି ଏହି କଠୋର ବ୍ରତ ପାଳନ କରୁଥିଲି। ତା ଛଡା ମୁଁ ତ କେବଳ ଗୋଟିଏ ପୁତ୍ର ପାଇବାକୁ ସଂକଳ୍ପ କରି ବ୍ରତ ପାଳନ କରୁଥିଲି, କିନ୍ତୁ ଏ 49ଟି ପୁତ୍ର ହେଲେ କିପରି? ବାପା ଇନ୍ଦ୍ର, ଯଦି ତୁମକୁ ଏହାର ରହସ୍ୟ ଜଣାଥାଏ, ତେବେ ସତ କଥାଟି ମତେ ଖୋଲି କୁହ, ମିଛ କହିବନି। ହରେ କୃଷ୍ଣ, ପ୍ରଣାମ। ଏଠି ଦିତିମା ମାନେ ଇନ୍ଦ୍ରଙ୍କୁ ବାପା ବୋଲି ସମ୍ବୋଧନ କରୁଛନ୍ତି, ମାନେ ଶ୍ରଦ୍ଧାରେ ପୁଅ ହିସାବରେ ବାପା ବୋଲି ସମ୍ବୋଧନ କରୁଛନ୍ତି।
ଜୟ ଜଗନ୍ନାଥ।
ଆଉ ଏଥିରେ କେତେ ନୀତି ନିୟମ ସବୁ ରହିଛି, ଏଇଟା ସମସ୍ତଙ୍କ ପାଇଁ ଜାଣିବାର କଥା। ହରେ କୃଷ୍ଣ, ପ୍ରଣାମ। ପ୍ରଭୁଜୀ, ଦଣ୍ଡ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଧନ୍ୟବାଦ। ଏଥିରେ ମାନେ ଯୋଉ ବ୍ରତ ଶ୍ରୀ ଭଗବାନ ମାନେ ଭଗବାନଙ୍କ ଯୋଉ ନିୟମ ଦୁନିଆରେ, ଆଉ କଶ୍ୟପ ମୁନି ମଧ୍ୟ ଏ ବ୍ରତକୁ ସେ ଭଗବାନଙ୍କୁ ସ୍ମରଣ କରି ହିଁ ଦେଇଛନ୍ତି ଏବଂ ସିଏ କେବେ ହେଲେ ଚାହୁଁନଥିଲେ କି ଦେବରାଜ ଇନ୍ଦ୍ରଙ୍କର ବଧ ହଉ, କାରଣ ତାଙ୍କ ଅନୁସାରେ ଯଜ୍ଞ ଅନୁଷ୍ଠାନ କର୍ମ ଆଦି ସମସ୍ତେ କରୁଛନ୍ତି କି ଇନ୍ଦ୍ର ଦେବତାଙ୍କୁ କେମିତି ଭାବରେ ବିନାଶ କରିବେ। ଏ କଥା ଶ୍ରୀ କଶ୍ୟପ ଦେବ ଭଗବାନଙ୍କୁ ଚିନ୍ତା କରି ଏସବୁ କରିଥିଲେ। ଏବଂ ମନସ୍ୱିନୀ ଦିତି ଯୋ ସିଏ ମାନେ ତାଙ୍କର ପତିଙ୍କ ଆଜ୍ଞା ବିଲକୁଲ ବଡ଼ କଠୋର ଭାବରେ ସେ ପାଳନ କରୁଥିଲେ। ଆଉ ଏଠି ପରୀକ୍ଷିତ ମହାରାଜଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ କଥା କହୁଛନ୍ତି କି ଅଭିପ୍ରେତ୍ୟ ମହାମନାଃ ସା ଦିତି କାଶ୍ୟପಂ ଗର୍ଭମ ଆଘାତ ବ୍ରତଂ ଚ ଅଞ୍ଜହ ଦଧାର। ସିଏ ବ୍ରତକୁ ବହୁତ ଭଲ ଭାବରେ ପାଳନ କରୁଥିଲେ। ତାପରେ ସେ କହୁଛନ୍ତି ମାନେ ନିଜର ମାଉସୀର ଅଭିପ୍ରାୟ ଜାଣି ବୁଦ୍ଧିମାନ ଇନ୍ଦ୍ରଦେବ ମାନେ ସିଏ ଯେତେବେଳେ ଜାଣିଲେ କି ମୋର ମାଉସୀ ଯିଏ, ସିଏ ମୋତେ ମାରିବା ପାଇଁ ସେ ମାନେ ଏଭଳି ମାନେ ଶ୍ରୀ କଶ୍ୟପଙ୍କ ଠାରୁ ଗୋଟେ ବ୍ରତ ଧାରଣ କରୁଛନ୍ତି, ସେ ବ୍ରତ ପୁରା ହେଲା ପରେ ମୁଁ ନିଜେ ମୋତେ ସେ ମାରିପାରିବେ। ଏବଂ ଏଇଟା ତ ଉପାୟ ମାନେ ଶାସ୍ତ୍ରରେ ମଧ୍ୟ ନିୟମ କି କୌଣସି ବ୍ୟକ୍ତି ଯେତେବେଳେ ଜାଣିପାରୁଛି କି ମୋତେ ମୃତ୍ୟୁ ୟାଙ୍କ ଦ୍ୱାରା ପ୍ରାପ୍ତ ହେବ, ସେ ସେଥିରେ ଉପାୟ କରି ବଞ୍ଚିବାଟା ଶାସ୍ତ୍ର ବିରୁଦ୍ଧ ନୁହଁ। କାରଣ କୌଣସି ଉପାୟରେ ଆମେ ଯଦି ଆମେ ଶରୀରକୁ ମାନେ ଆମେ ରକ୍ଷା କରିବା, ତାହେଲେ
ରମା ସାହୁ ମାତାଜୀ, ଟିକେ ମ୍ୟୁଟ୍ ଅଫ୍ କରିଦିଅନ୍ତୁ ପ୍ଲିଜ।
ଯଦି ଆମେ ଆମର ଶରୀରକୁ ରକ୍ଷା କରିବା, ତାହେଲେ ସେଥିରେ କୌଣସି ଦୋଷ ଲାଗେ ନାହିଁ। ତେଣୁ ଦେବରାଜ ଇନ୍ଦ୍ର ମଧ୍ୟ ଏହି ନ୍ୟାୟ ଅନୁସାରେ ସେ ଦେଖିଲେ, ଯଦି ମୋର ମାଉସୀ ମୋତେ ବଧ କରିବା ପାଇଁ କୌଣସି ଉପାୟ କରୁଛନ୍ତି, ତାହେଲେ ମୁଁ ମଧ୍ୟ ବଞ୍ଚିବା ପାଇଁ ତାର ଉପାୟ ପ୍ରତିକାର କରିବା ଉଚିତ, କିନ୍ତୁ ନ୍ୟାୟ ସଙ୍ଗତରେ, ଅନ୍ୟାୟ ସଙ୍ଗତରେ ନୁହଁ। ସେ କ'ଣ କଲେ, ନିଜେ ଆସି ଦିତି ଦେବୀ ଯେଉଁ ଆଶ୍ରମରେ ରହିକି ଏସବୁ ବ୍ରତ ପାଳନ କରୁଥିଲେ, କାରଣ ଗାଧୋଇବା ପାଇଁ ମଧ୍ୟ ପାଣି ଆଣିବାକୁ ପଡ଼ିବ ପୁଷ୍କରିଣୀ ପାଖରୁ ବା ନଦୀ ତୀରରୁ ଆଣିକି ଏଠି ଗାଧୋଇବାକୁ ପଡ଼ିବ, ଏସବୁ ବ୍ରତ ନିୟମ ଅଛି। ତେଣୁ ସିଏ ମାନେ ତାଙ୍କର ମାନେ ସୁହାଗିନୀ ସ୍ତ୍ରୀମାନଙ୍କୁ ପୂଜା କରିବା ପାଇଁ ଫୁଲ ଫଳ ମଧ୍ୟ ଦରକାର, ଏବଂ ଏସବୁ ଜିନିଷ ମାନେ ଦେବରାଜ ଇନ୍ଦ୍ର ସେ ଜାଗାରେ ରହି ତାଙ୍କୁ ସହାୟତା କରିବାକୁ ଲାଗିଲେ। ଏବଂ ସହାୟତା କରିବାରୁ ଏଙ୍କୁ ଏ ବ୍ରତ ଏକୁଟିଆ କରିବା ଉଚିତ, କିନ୍ତୁ ସେ ସହାୟତା ନେଇଛନ୍ତି ଏବଂ ତା ଦ୍ୱାରା ତାଙ୍କର ଅସୁବିଧା କ'ଣ ହେଲା, ଟିକେ ଅଳସୁଆ ଭାବ ଆସିଗଲା। କିନ୍ତୁ ସେ ଭାବ ବାସ୍ତବରେ ଭଗବାନଙ୍କ ଇଚ୍ଛାରୁ ହିଁ ଆସିଛି, କାରଣ ଏ ଶ୍ଲୋକ 60ରେ ଏ କଥା କୁହାଯାଇଛି। ଆଚ୍ଛା, 58 ଶ୍ଲୋକରେ କହିଛନ୍ତି କି ଏଭଳି ବ୍ରତ ପାଳନ କରି ଦେବୀ ଦିତି କ'ଣ କଲେ ନା, ଯେମିତି ମାନେ ଦେବରାଜ ଇନ୍ଦ୍ର ଏ ଜାଗାରେ ଯେଉଁ ରହି ମାତାଙ୍କୁ ସେବା କରୁଥିଲେ, ଏ ସେବା ପଛରେ ତାଙ୍କର ଲକ୍ଷ୍ୟ ଥିଲା ନିଜର ଶରୀର ରକ୍ଷା କରିବା ପାଇଁ। ଏବଂ ଏଥିରେ ସେ କ'ଣ କଲେ ନା, ଦେବରାଜ ଯେତେବେଳେ ଏଠି କୁହାଯାଏ ଯେମିତି ମୃଗକୁ ଯେ ହରିଣକୁ ଶିକାର କରେ, ସେ ହରିଣଙ୍କ ଭିତରେ ପଶିଯାଏ, ସେମାନଙ୍କୁ ଜଣାପଡ଼େ ନାହିଁ, ସେଇଭଳି ଭାବରେ ଇଏ କାର୍ଯ୍ୟ କରୁଥିଲେ। ଆଉ ସବୁବେଳେ ସାବଧାନ ରହନ୍ତି ଦେବୀ ଦିତି, କୌଣସି ଭୁଲ କରନ୍ତି ନାହିଁ। ତେଣୁ ମାନେ ଦେବରାଜ ଇନ୍ଦ୍ରଙ୍କୁ ଅତ୍ୟଧିକ ଚିନ୍ତା ହୋଇଯାଇଥିଲା। ସାତିଥି ତୀବ୍ରାହ ଚିନ୍ତାମ ଶକ୍ରଃ ଗତଃ, ସିଏ ବଡ଼ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ସିଏ ଅନ୍ୟାୟ ତ କରିବେ ନାହିଁ କି ମାନେ ଏଙ୍କୁ ଯେମିତି କଂସ କହିଲେ ଏଙ୍କୁ ମାରିଦିଅ ତାହେଲେ ଆମର ରକ୍ଷା ହେଇଯିବ, କିନ୍ତୁ ଦେବରାଜ ଇନ୍ଦ୍ର ତ ଏମିତି କରନ୍ତି ନାହିଁ, କାରଣ ସିଏ ବେଦକୁ ଧାରଣ କରନ୍ତି। ସେ ତାଙ୍କ ଆମ ମାନେ ସବୁ ବେଦ ଆପଣ ପଢ଼ିବେ, ସେଥିରେ ଦେବରାଜ ଇନ୍ଦ୍ରଙ୍କର ପ୍ରାୟ ପ୍ରତ୍ୟେକ ଜାଗାରେ ତାଙ୍କର ନାମ ନିଶ୍ଚିତ ରୂପେ ଲେଖାଯାଇଛି। ଏବଂ ଦେବରାଜ ଇନ୍ଦ୍ର ମାନେ ଆମର ଯେଉଁ ଯେତେ ପ୍ରକାର ଯଜ୍ଞ କର୍ମ ଆଦି ସବୁକୁ ଧାରଣ କରନ୍ତି, ତାଙ୍କୁ କେମିତି ମାନେ ସେ କେମିତି ସେ ଚାହୁଁଛନ୍ତି ଯଦି ମାନେ ମୁଁ ନିଜର ଶରୀରକୁ ରକ୍ଷା କରିବା ଉଚିତ, ଏଥିପାଇଁ ଚେଷ୍ଟା ମଧ୍ୟ କରିବା ଉଚିତ। ଏଥିରେ ଶାସ୍ତ୍ରରେ ଅନୁମୋଦନ ଥାଏ କି ମୃତ୍ୟୁ ସମୟ ଆସିଲେ ମାନେ ମନୁଷ୍ୟ ଚେଷ୍ଟା କରିବ କି ସେ ମୃତ୍ୟୁକୁ କେମିତି ଭାବରେ ମାନେ ଏଡ଼ାଇ ପାରିବ, ସେଥିରେ କୌଣସି ପ୍ରକାର ନିୟମର ଭଙ୍ଗ ହୁଏ ନାହିଁ। ଏଠି ଯେତେବେଳେ ସିଏ ତାଙ୍କ ପାଇଁ ଅପେକ୍ଷା କଲେ କି କ'ଣ କୌଣସି ଭୁଲ କରିବେ, କିନ୍ତୁ ମାତା କେବେ ହେଲେ ଦିତି ଦେବୀ କୌଣସି ପ୍ରକାର ଭୁଲ ସେ କରନ୍ତି ନାହିଁ। କିନ୍ତୁ ବ୍ରତ କାର୍ଷି ସା ଏକଦା ତୁ ସନ୍ଧ୍ୟାୟାମ ଉଚିଷ୍ଟା ଅସ୍ପୃଷ୍ଟ ବାରି ଅଧୌତଙ୍ଘ୍ରିହି ବିମୋହିତା ସୁସ୍ୱାପ। ଏଠି ଥରେ ଏମିତି ହେଲା, ଏ ଯେଉଁ ଥରେ ଏକଦା ଶବ୍ଦ ଯେତେବେଳେ ଆସେ ତା ମାନେ ସେ ଥର କାହିଁକି ଏମିତି ହେଲା, ମାନେ ଯେଉଁଟା କଶ୍ୟପ ଦେବ ମନା କରିଥିଲେ ସେ ଘଟଣା ତାଙ୍କ ସହିତ ଘଟିଲା। ଗୋଟେ ଦିନ ଏମିତି ହେଇଥିଲା। ବ୍ରତ ନିୟମକୁ ସେ କ'ଣ କଲେ ନା, ସିଏ ପାଳନ ତ କରୁଥିଲେ, ଦିନେ କ'ଣ କଲେ ନା ସନ୍ଧ୍ୟା ସମୟରେ ମାନେ ଯେତେବେଳେ ତା ପୂର୍ବରୁ ଭୋଜନ ଆଦି କରିଥିବେ, ସେ ସନ୍ଧ୍ୟା ସମୟରେ ସେ ଆଉ ତାପରେ ମୁହଁ ଧୋଇ ନାହାନ୍ତି, ଆଚମନ କରିବା କଥା ଆଚମନ ବି କରିନାହାନ୍ତି, ଗୋଡ଼ ହାତ ଧୋଇ ସଫା ହୋଇ ବିସ୍ତାର ମାନେ ଶୋଇବା କଥା ସନ୍ଧ୍ୟା ହେଲା ପରେ ମାନେ ରାତି ଯେତେବେଳେ ଆସି ଶୋଇଯାଆନ୍ତି, ସେ କିନ୍ତୁ ଏସବୁ ନ କରି ସିଧା ଶୋଇଗଲେ। ବ୍ରତରେ ଚାଲିଛି। ଏ ପ୍ରକାର ହବା ମାନେ କେମିତି ଭାବରେ ହେଲା ଏସବୁ ମାନେ ସେ ଆଚମନ କଲେ ନାହିଁ, ହାତ ଗୋଡ଼ ଧୋଇଲେ ନାହିଁ, ଏଭଳି ଅବସ୍ଥାରେ ସେ ଶୋଇଗଲେ। ଅଶୌଚରେ ଶୋଇବା ପାଇଁ ମନା କରାହେଇଛି ବ୍ରତରେ। ଏ ଯେଉଁ ତ୍ରୁଟି ଯେତେବେଳେ ଦେଖିଲେ, ଯୋଗେଶ ଶକ୍ରଃ, ଏଠି ମାନେ ଯୋଗେଶ ଶବ୍ଦ କୁହାଯାଇଛି କାରଣ ସିଏ ଯୋଗକୁ ଧାରଣ କରନ୍ତି ଦେବରାଜ ଇନ୍ଦ୍ର।
ଏବଂ ସିଏ କ'ଣ କଲେ, ତାପରେ ସେ ତାଙ୍କର ଯୋଗଶକ୍ତି ବଳରେ ସେ ଦିତି ଦେବୀଙ୍କର ଗର୍ଭକୁ ପ୍ରବେଶ କରିଗଲେ। ଯାଇ ସେ କ'ଣ କଲେ ନା ସୁବର୍ଣ୍ଣ ସମାନ ସେ ଗର୍ଭକୁ, କାରଣ ଏଥିରେ ଯିବା ପାଇଁ କୌଣସି ତାଙ୍କୁ ପ୍ରତିରୋଧ ହେଲା ନାହିଁ, କାରଣ ଇଏ ଭୁଲ କରିଥିବାରୁ ଦେବୀ ଦିତି। ତେଣୁ ସେଥିରେ ଯେମିତି ଆମେମାନେ ଯେତେବେଳେ କୁହାଯାଏ କି ଏଭଳି ଅବସ୍ଥାରେ ନ ରହିଲେ ଭୂତ ପ୍ରେତ ଆସିଯିବେ ତମ ପାଖକୁ, ଭୂତ ପ୍ରେତ ଆସିବାଟା ବାସ୍ତବରେ ଆମର ଭୁଲ ଉପରେ ନିର୍ଭର କରେ। ଯେତେବେଳେ ଆମେ ଭୁଲ କରିବା ତାହେଲେ ସେମାନେ ଏଭଳି ଭାବରେ ପ୍ରବେଶ କରିଯାଆନ୍ତି। ଯେତେବେଳେ ଦେବୀ ଦିତି ଭୁଲ କରିଦେଲେ, ବ୍ରତର ନିୟମରେ ମାନେ ଚାଲିଗଲେ, ନିୟମକୁ ମାନେ ହଟାଇ ଦେଲେ, ସେତେବେଳେ କଶ୍ୟପ ଦେବଙ୍କର ଯେଉଁ ଶକ୍ତି ତାଙ୍କୁ ରକ୍ଷା କରୁଥିଲା ବା ବ୍ରତର ଯେଉଁ ନିୟମ ଯେଉଁ ଶକ୍ତି ତାଙ୍କୁ ରକ୍ଷା କରୁଥିଲା, ସେ ତାଙ୍କୁ ରକ୍ଷା କରିପାରିଲା ନାହିଁ। ଏବଂ ସେ ଯାଇ ସେ ଗର୍ଭ ଯିଏକି ମାନେ ଏଙ୍କୁ ମାରିବା ପାଇଁ ଚାହୁଁଥିଲା। ଏଠି ଦେଖନ୍ତୁ, ଦଶମ ସ୍କନ୍ଧରେ କଂସ ଏବଂ ଏଠି ଆମର ଶ୍ରୀ ଇନ୍ଦ୍ରଦେବଙ୍କର କାର୍ଯ୍ୟରେ ପାର୍ଥକ୍ୟ ରହିଛି। କଂସ କ'ଣ କଲେ, ସିଏ ଚାହିଁଲେ ମାତା ଦେବକୀଙ୍କୁ ହତ୍ୟା କରିବା ପାଇଁ। ଏକ ତ ସ୍ତ୍ରୀ ହତ୍ୟା, ଦ୍ୱିତୀୟ କଥା ତାଙ୍କ ଗର୍ଭରେ କେହି ନାହାନ୍ତି, ଏଥିରେ ତ ନିର୍ଦ୍ଦୋଷ ହତ୍ୟା ହେଇଗଲା ନା, ଏଥିରେ ପାପ ଲାଗିବ। କିନ୍ତୁ ଦେବରାଜ ଇନ୍ଦ୍ର ତାଙ୍କ ଗର୍ଭରେ ମାନେ ଯେଉଁ ଶତ୍ରୁ ଯିଏ ସେ ପ୍ରତିପାଳିତ ହେଉଛନ୍ତି, ତା ସତ୍ତ୍ୱେ ବି ତାଙ୍କୁ ସେ ବଦ୍ଧ କରିପାରୁନଥିଲେ। କାରଣ ମାତା ଯିଏ ତାଙ୍କର ମା ହେବେ, ସିଏ ଦେବୀ ଦିତି ବ୍ରତକୁ ଭଲ ଭାବରେ ପାଳନ କରୁଛନ୍ତି, ତେଣୁ ସେଥିରେ ଦେବରାଜ ଇନ୍ଦ୍ର ସେ ଜାଗାରେ କୌଣସି ପ୍ରକାର ଅନିଷ୍ଟ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ଦେଖିଲେ ନିୟମ ଭଙ୍ଗ କରିଛନ୍ତି, ତେଣୁ ସେ ପ୍ରବେଶ କରିଗଲେ। କାରଣ ତାର ଉଦ୍ଦେଶ୍ୟ ଥିଲା ମୋର ଶତ୍ରୁକୁ, ମାତାକୁ ତ ବଦ୍ଧ କରୁନାହାନ୍ତି, ସେ ତାଙ୍କ ଶତ୍ରୁକୁ ବଦ୍ଧ କରୁଛନ୍ତି। ଶତ୍ରୁକୁ ବଦ୍ଧ କରିବା ଯେମିତି କୌଣସି କ୍ଷତ୍ରିୟ ପକ୍ଷରେ କୌଣସି ଦୋଷ ଲାଗେ ନାହିଁ ଯୁଦ୍ଧ କ୍ଷେତ୍ରରେ, ଯଦି ସେ ତୁମର ଶତ୍ରୁ, ସେ ତୁମ ମାରିବା ପାଇଁ ଆସୁଛନ୍ତି, ତାକୁ ବଦ୍ଧ କରିପାରିବ, କୌଣସି ମାନେ ଦୋଷ ଲାଗେ ନାହିଁ। ସେଇଭଳି ଭାବରେ ଦେବରାଜ ଇନ୍ଦ୍ର ବୈଦିକ ନିୟମକୁ ପାଳନ କରି ତାଙ୍କ ଗର୍ଭ ଭିତରେ ପ୍ରବେଶ କରି ସେ ପ୍ରଥମେ ସେ ଯେଉଁ ଗର୍ଭକୁ 7 ଭାଗରେ ବିଭକ୍ତ କରିଦେଲେ, କାଟିଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କିଏକୁ ବଧ କରିଦେବି, ମାରିଯାଆନ୍ତୁ ଏମାନେ, କାରଣ ସେ ମୋର ଶତ୍ରୁ। କାରଣ ସେ ଜଣେ ଥିଲେ, ଜଣକୁ ଯଦି କେବଳ ଦ୍ୱିଖଣ୍ଡ ବି କରିଦେବ ସେ ମରିଯିବେ, କିନ୍ତୁ ସେ 7 ଖଣ୍ଡ କରିଥିଲେ ଦେବରାଜ। ତାପରେ ସେମାନେ ସମସ୍ତେ ଯେତେବେଳେ କଟା ହେଇଗଲେ, ସେମାନେ 7 ଜଣ ହେଇଗଲେ, ମାନେ 7 ପ୍ରକାର ଜୀବା, ସେ ଗୋଟିଏ ଜୀବାତ୍ମା ଥିଲେ, 7 ହେଇଗଲେ। 7 ଯେତେବେଳେ ଈଶ୍ୱର ଭଗବାନଙ୍କ ଇଚ୍ଛାରେ ହେଲା ଯେତେବେଳେ, କାରଣ ଏ କଥା ଆଗକୁ ମାନେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତାପରେ ସିଏ ମାନେ କହୁଛନ୍ତି କି ଆମେମାନେ ପାର୍ଷଦ, ଆପଣଙ୍କର ପାର୍ଷଦ ଏବଂ ମରୁତଗଣ ଅଟୁ, ତେଣୁ ଆମେମାନେ ତୁମର ଭାଇ, ଅତଏବ ଆମକୁ ମତ ମାର ନାହିଁ। ଏଭଳି ଭାବରେ ଯେତେବେଳେ 7 7 49 ମାନେ କାଟି ଦେଇଥିଲେ ସେ, ତାପରେ ସେମାନେ ସମସ୍ତେ ଜୀବିତ ହେଇଗଲେ। ଆଉ 7 49 ହେଇକି ଜୀବିତ ହେଇଗଲେ ଏବଂ ମାନେ କହିଲେ ଏସବୁ ଭଗବାନଙ୍କ କୃପାରେ ହିଁ ହେଇଥିଲା। ଏକଥା ଶ୍ଲୋକ ମାନେ 65ରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଦ୍ରୋଣ୍ୟସ୍ତ୍ରେଣ ଭବାନ ଯଥା ବହୁଦାହା କୋଲି ଚକ୍ଷୁଣଃ ଦ୍ୱିତୀୟ ଗର୍ଭ ଶ୍ରୀନିବାସ ଅନୁକମ୍ପୟା। ଶ୍ରୀନିବାସ ଅନୁକମ୍ପୟା, ଶ୍ରୀ ଜଗନ୍ନାଥଙ୍କର ଅନୁକମ୍ପାରୁ ସେ କ'ଣ ହେଲା ନା ଦ୍ୱିତୀୟ ଗର୍ଭ ନ ମମାର, ତାଙ୍କର ଗର୍ଭ ନଷ୍ଟ ହେଲା ନାହିଁ। କାରଣ ଭଗବାନଙ୍କୁ ସେ ମାନେ ବ୍ରତ କରିଥିଲେ, ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ ଏବଂ ଏ ବ୍ରତରେ ପତିଦେବଙ୍କୁ ପୂଜା କରୁଥିଲେ, ସବୁ ନିୟମକୁ ପାଳୁଥିଲେ। ସବୁ ନିୟମ ଭଲେ ହିଁ ନଷ୍ଟ ହେଇଯାଏ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଜଣେ ଯଦି କିଏ ପୂଜା କରୁଛି ସେ କେବେ ନଷ୍ଟ ହୁଏ ନାହିଁ। କାରଣ ଭଗବାନ ଭଗବତ ଗୀତାରେ କହିଛନ୍ତି କି ନମେ ଭକ୍ତ ପ୍ରଣଶ୍ୟତି। ଏଇ ଜାଗାରେ ଦେବୀ ଦିତି ଶ୍ରୀ ହରିଙ୍କୁ ପୂଜା କରିଥିବାରୁ ଏଇ କଥାକୁ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଶ୍ରୀ ଭଗବାନଙ୍କର କୃପାରୁ ତାଙ୍କର ଗର୍ଭ ଏତେ କାଟିଲେ ପରେ ମଧ୍ୟ ସେ ମରିଲେ ନାହିଁ, କେହି ମରିଲେ, ଓଲଟା ସେତିକି ଜଣ ହେଇଗଲେ ଏଠି। କାରଣ ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଧରେ ଯେଉଁ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି କି ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ କହିବା ପାଇଁ ବହୁତ ପ୍ରକାର କଥା ମୁଁ କହିଥିଲି, ଶୁକଦେବ ଗୋସ୍ୱାମୀଙ୍କୁ କହିବେ, କେବଳ ସେ ଭିତରେ ଶ୍ରୀକୃଷ୍ଣଙ୍କର କୃପାକୁ ହିଁ ଲକ୍ଷ୍ୟ କରିବା ଉଚିତ, ସେ କେମିତି କୃପା କରନ୍ତି। ଏବଂ ଏଠି ମାନେ ତାଙ୍କର ଗର୍ଭ କେହି ନଷ୍ଟ ହେଲା ନାହିଁ। ମାନେ ଏଠି ଯେମିତି ସେ କହୁଛନ୍ତି କି ଶ୍ରୀ ହରିଙ୍କ ଆରାଧନା କରି ମଣିଷ କ'ଣ ହୁଏ, ତାଙ୍କ ଭଳି ହେଇଯାଇଥାଏ। ଆଦି ପୁରୁଷ ସକୃତ ଦ୍ରଷ୍ଟା ପୁରୁଷଂ ସାମ୍ୟତାମ ୟାତି। ଆଦି ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣେ ଯଦି ପୂଜା କରୁଛି, ତାଙ୍କ ମାନେ ସୁକୃତରୁ ମାନେ ତାଙ୍କ ଭଳି ସେ ହେଇଯାଏ। ୟଦ ହରି ଦିତ୍ୱା କିଞ୍ଚିତ ଅନ୍ନଃ ହରି ଅର୍ଚିତଃ। ଏବଂ ଏଠି ମାନେ ଦେବୀ ଦିତି ବର୍ଷେ ପର୍ଯ୍ୟନ୍ତ, ମାନେ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଶ୍ରୀ ହରିଙ୍କୁ ସେ ଆରାଧନା କରିଥିଲେ। ତେଣୁ ତାଙ୍କର ବ୍ରତ, ତାଙ୍କର ଯେଉଁ ଗର୍ଭ ନଷ୍ଟ ହେଲା ନାହିଁ। କାରଣ ତାଙ୍କର ଇଚ୍ଛା ଥିଲା କି ମୋର ପୁଅ, ତାଙ୍କର କଣ୍ଡିସନ ବି ଶୁକଦେବ ଆମର କଶ୍ୟପ ମୁନି ରଖିଥିଲେ, ଯଦି ତୁମେ ବ୍ରତ ଭଙ୍ଗ କରିବ ତାହେଲେ ଏମାନେ ସମସ୍ତେ ଦେବତାଙ୍କର ମିତ୍ର ହେଇଯିବେ, ଇନ୍ଦ୍ରଙ୍କର ମିତ୍ର ହେଇଯିବେ। ଯଦି ତୁମେ ବ୍ରତକୁ ପାଳନ କରିଦେବ ତାହେଲେ ତୁମ ପୁତ୍ର ଇନ୍ଦ୍ରଙ୍କୁ ବଦ୍ଧ କରିଦେବେ। ଏଇଭଳି ନିୟମ ଶ୍ରୀ କଶ୍ୟପ ମୁନି ରଖିଥିଲେ ଏବଂ ଏଭଳି ଭାବରେ ଇନ୍ଦ୍ର ଦେବ ତାଙ୍କ ସହିତ ମିଳି 50 ହେଇଗଲେ ଏବଂ ତାଙ୍କର ମାନେ ଶତ୍ରୁଙ୍କ ଭାବକୁ ତ୍ୟାଗ କରି ସେମାନେ ସମସ୍ତେ ସୋମପାୟୀ ହେଇଯାଇଥିଲେ। ଏଠି ଆଉ ଗୋଟେ କଥା ଦେଖିବାକୁ ହବ, ଏ ଶ୍ଲୋକରେ ଯେଉଁ 64 ଶ୍ଲୋକରେ ଇଏ କହୁଛନ୍ତି ଅନନ୍ୟ ଭାବାତ ଆତ୍ମନଃ ପାର୍ଶ୍ୱଦାନ ମରୁତାଙ୍ଗଣାନ କୌଶିକଃ। ମାନେ ଏଠି ଯେଉଁ ସେ କହୁଛନ୍ତି କି ଆମେମାନେ ତୁମର ପାର୍ଶ୍ୱଦ ଅଟୁ, ତାର ଅର୍ଥ ହେଲା ମରୁଦ୍ଗଣ ସୃଷ୍ଟି ପୂର୍ବରୁ ସେମାନେ ଇନ୍ଦ୍ରଦେବଙ୍କର ପାର୍ଶ୍ୱଦ ଥିଲେ ପୂର୍ବ ସୃଷ୍ଟିରେ, ଏବେ ସେମାନେ ସୃଷ୍ଟି ହେଲେ। କାରଣ ସେମାନେ ମଧ୍ୟ ଦେବରାଜ ଇନ୍ଦ୍ରଙ୍କ ଭଳି ସେମାନେ ମଧ୍ୟ ନିତ୍ୟ ଦେବତା ଅଟନ୍ତି। ଏଇ କଥାଟା ମାନେ କହିଛନ୍ତି ଆମେ ତୁମର ପାର୍ଶ୍ୱଦ ଅଟୁ, ମାନେ ବର୍ତ୍ତମାନ କାଳରେ ସେ ବ୍ୟବହାର କରିଛନ୍ତି କି ପାର୍ଶ୍ୱଦାಂ ମରୁତାଙ୍ଗଣାନ କୌଶିକଃ ଆହ ୟୁୟଂ ମହ୍ୟಂ ଭ୍ରାତରଃ ମା ଭ୍ରଷ୍ଟ। ମତେ ଆମେମାନେ ତୁମର ଭାଇ ଅଟୁ ଏବଂ ଆମେମାନେ ମଧ୍ୟ ତୁମର ପାର୍ଶ୍ୱଦ ଅଟୁ, ଆମମାନଙ୍କୁ ମରୁଦ୍ଗଣ କୁହାଯାଏ, ତେଣୁ ଆମେମାନଙ୍କୁ ତୁମେ ମାର ନାହିଁ। ମାନେ ଏଠି ଯେଉଁ କଥା ସେମାନେ କହିଲେ, ସେମାନେ ବାସ୍ତବରେ ତାଙ୍କ ସହିତ ନିତ୍ୟ ଭାବ ସେମାନଙ୍କର ଥିଲା। ଆଉ ଏଠି ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଶ୍ଲୋକ, ମାତାଜୀ କେ ପର୍ଯ୍ୟନ୍ତ ପାଠ କରିଥିଲେ? ଆଚ୍ଛା, ଏବେ ଆମର ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ, ମୁଁ ଶ୍ଲୋକ ପାଠ କରିଦେଉଛି। ହଁ, ଏଠି ମାନେ ରହିଛନ୍ତି କି ଯେତେବେଳେ ଦେବୀ ଦିତି ଦେଖିଲେ କି ତାଙ୍କର ପୁତ୍ରମାନେ ଏବଂ ଦେବରାଜ ଇନ୍ଦ୍ରଙ୍କ ସହିତ ସେମାନେ ପ୍ରସନ୍ନ ଅଛନ୍ତି, ତାଙ୍କୁ ଦେଖି ମଧ୍ୟ ପ୍ରସନ୍ନ ହେଲେ ଏବଂ ତାପରେ ସେ କହିଲେ, ବତ୍ସ, ମୁଁ ଅଦିତିଙ୍କର ପୁତ୍ରଙ୍କ ଠାରୁ ଭୟଭୀତ ହୋଇ ମାନେ ତାଙ୍କ ଗୋଟିଏ ପୁତ୍ର ଇଚ୍ଛା କରୁଥିଲି ପାଇବା ପାଇଁ, ଏ ଦୁଷ୍କର ବ୍ରତ ମଧ୍ୟ କରିଥିଲି, କିନ୍ତୁ ମାନେ ମୁଁ ଗୋଟିଏ ପୁତ୍ର ମାନେ ସଂକଳ୍ପ କରିଥିଲି, ଏ 49 କେମିତି ହେଲେ? ଏ ବିଷୟରେ ଯଦି ତୁମେ କିଛି ଜାଣିଛ ତାହେଲେ ମୋତେ କୁହ। ଇନ୍ଦ୍ର ଉବାଚ ଅମ୍ବ ତେହଂ ବ୍ୟବସିତ ମୁପଧାର୍ୟ ଗତୋଙ୍କಂ ଲବ୍ଧାନ୍ତରୋଚ୍ଛେଦଂ ଗର୍ଭମର୍ଥ ବୃଦ୍ଧି ନ ଧର୍ମବିତ୍ କୃତମେ ସପ୍ତଧା ଗର୍ଭ ଆସନ୍ତପ୍ତ କୁମାରକଃ ते अपि च कैकसो ବୃଣଂ ସପ୍ତଧା ନାପି ଭ୍ରମିରେ। ତତସ୍ତତ୍ ପରମାଶ୍ଚର୍ଯ୍ୟଂ ବୀକ୍ଷ୍ୟାଧ୍ୟବସିତଂ ମୟା ମହାପୁରୁଷ ପୂଜୟାଃ ସିଦ୍ଧିଃ କାମ୍ୟାନୁସଙ୍ଗିନୀ। ଆରାଧନଂ ଭଗବତ ଇହ ମାନା ନିରାଶିଷଃ ये ତୁ ନିଚ୍ଛନ୍ତ୍ୟପି ପରଂ ତେ ସ୍ୱାର୍ଥକୁଶଳାଃ ସ୍ମୃତାଃ। ଆରାଧ୍ୟାତ୍ମପଦଂ ଦେବं ସ୍ୱାତ୍ମାନଂ ଜଗଦୀଶ୍ୱରं को वृणीते ଗୁଣସ୍ପର୍ଶं ବୁଦ୍ଧଂ ସ୍ୟାନ୍ୟରକେ अपि यत्। ତଦିଦଂ ମମ ଦୌର୍ଜନ୍ୟଂ ବାଲିସ୍ୟ ପରିଶସ୍ୟ ମହୀୟସୀ ଅକ୍ଷନ୍ତୁର୍ମର୍ହତି ମାତସ୍ତ୍ୱଂ ଦୃଷ୍ଟ୍ୟା ଗର୍ଭମୃତେ ସ୍ଥିତଃ। ଇନ୍ଦ୍ରସ୍ତଥାଭ୍ୟନୁଜ୍ଞାତଃ ଶୁଦ୍ଧଭାବେନ ଦୃଷ୍ଟୟା। ଶ୍ରୀଶୁକୋବାଚ ଇନ୍ଦ୍ରସ୍ତଥାଭ୍ୟନୁଜ୍ଞାତଃ ଶୁଦ୍ଧଭାବେନ ତୃଷ୍ଟୟା ମରୁଦ୍ଭିः ସହ ତାଂ ନତ୍ୱା ଜଗାମ ତ୍ରିଦିଦं ପ୍ରଭୁଃ। ଏବଂ ତେ ସର୍ବମାଖ୍ୟାନ୍तं यन्मां तं ପରିପୃଚ୍ଛସି ମଙ୍ଗଳଂ ମରୁତାଂ ଜନ୍ମ କି ଭୂୟଃ କଥୟାମି ତେ। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଓଁ ନମଃ ଭଗବତେ ବାସୁଦେବାୟ, ନମଃ ଭଗବତେ ବାସୁଦେବାୟ, ନମଃ ଭଗବତେ ବାସୁଦେବାୟ ନମଃ। ଇନ୍ଦ୍ର କହିଲେ, ମା, ତୁମେ ଯେଉଁ ଉଦ୍ଦେଶ୍ୟରେ ବ୍ରତ ପାଳନ କରୁଥିଲ ତାହା ମୋତେ ଜଣା ପଡ଼ିଗଲା। ତେଣୁ ମୁଁ ମୋର ସ୍ୱାର୍ଥ ସିଦ୍ଧି କରିବା ନିମନ୍ତେ ସ୍ୱର୍ଗ ଛାଡ଼ି ତୁମ ପାଖକୁ ଚାଲି ଆସିଲି। ମୋ ମନରେ ଟିକିଏ ବି ଧର୍ମ ଭାବନା ନଥିଲା। ତେଣୁ ତୁମ ବ୍ରତରେ ତ୍ରୁଟି ଘଟିଯିବା କ୍ଷଣି ମୁଁ ତୁମ ଗର୍ଭକୁ ଖଣ୍ଡ ଖଣ୍ଡ କରିଦେଲି। ପ୍ରଥମେ ମୁଁ ତାହାକୁ 7 ଖଣ୍ଡ କରିଦେଲି। ତେଣୁ ସେଇ 7 ଖଣ୍ଡ 7 ଖଣ୍ଡ 7ଟି ଶିଶୁ ହୋଇଗଲେ। ତାପରେ ମୁଁ ପ୍ରତ୍ୟେକକୁ ପୁଣି 7 7 ଖଣ୍ଡ କରି ଖଣ୍ଡ କରିଦେଲି। ତା ସତ୍ତ୍ୱେ ସେମାନେ ମଲେ ନାହିଁ, ବରଂ 49 ଜଣ ହୋଇଗଲେ। ସେହି ପରମ ଆଶ୍ଚର୍ଯ୍ୟମୟ ଘଟଣା ଦେଖି ମୁଁ ଏହି ନିର୍ଣ୍ଣୟରେ ପହଞ୍ଚିଲି ଯେ ପରମ ପୁରୁଷ ଭଗବାନଙ୍କ ଉପାସନା ଏହା ହେଉଛି ଏକ ସିଦ୍ଧି। ଯେଉଁମାନେ ନିଷ୍କାମ ଭାବରେ ଏପରିକି ମୋକ୍ଷ ବି ଇଚ୍ଛା ନକରି ଭଗବାନଙ୍କୁ ଆରାଧନା କରନ୍ତି, ବାସ୍ତବରେ ସେଇମାନେ ହିଁ ନିଜର ସ୍ୱାର୍ଥ ଓ ପରମାର୍ଥ ଲାଭରେ ନିପୁଣ। ଭଗବାନ ଜଗଦୀଶ୍ୱର ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବ ଓ ଆତ୍ମା। ଭଗବାନ ପ୍ରସନ୍ନ ହୋଇଗଲେ ନିଜକୁ ମଧ୍ୟ ଦାନ କରିଦିଅନ୍ତି। ଏପରି ଯେଉଁ ବୁଦ୍ଧିମାନ ମନୁଷ୍ୟ ଅଛି, ଏପରି କେଉଁ ବୁଦ୍ଧିମାନ ମନୁଷ୍ୟ ଅଛି ଯେ କି ସେହି ପ୍ରଭୁଙ୍କୁ ଆରାଧନା କରି ତାହାର ଫଳସ୍ୱରୂପ ବିଷୟ ଭୋଗ ହିଁ ବର ରୂପେ ମାଗିବ? ହେ ମାତା, ବିଷୟ ଭୋଗ ତ ନରକରେ ବି ମିଳିପାରିବ। ହେ ମୋର ପୂଜନୀୟ ଜନନୀ, ମୁଁ ମୂର୍ଖତା ବଶତଃ ଦୋଷ କରିଦେଲି, ଦୁଷ୍ଟଙ୍କ ପରି କର୍ମ କରିଦେଲି। ମୋର ଅପରାଧ କ୍ଷମା କର। ଏହା ବଡ଼ ସୌଭାଗ୍ୟର କଥା ଯେ ତୁମ୍ଭର ଗର୍ଭ ଖଣ୍ଡ ଖଣ୍ଡ ହୋଇଯିବାରୁ ଏକ ପ୍ରକାର ମରିଯାଇଥିଲେ, ପୁଣି ଥରେ ଜୀବିତ ହୋଇଗଲା। ଏହା ହେଉଛି ଭଗବାନଙ୍କର ହିଁ କୃପା। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦେବରାଜ ଇନ୍ଦ୍ରଙ୍କର ଶୁଦ୍ଧ ଭାବ ଦେଖି ଦିତି ସନ୍ତୋଷ ଲାଭ କଲେ। ମରୁଦ୍ଗଣଙ୍କ ସମେତ ଦେବରାଜ ଇନ୍ଦ୍ର ତାଙ୍କୁ ନମସ୍କାର କଲେ ଏବଂ ତାପରେ ତାହାଙ୍କର ଆଜ୍ଞା ନେଇ ସ୍ୱର୍ଗକୁ ଫେରିଗଲେ। ହେ ରାଜନ, ମରୁଦ୍ଗଣଙ୍କର ଜନ୍ମଚରିତ ପରମ ମଙ୍ଗଳମୟ। ଏ ବିଷୟରେ ତୁମେ ଯାହା ପଚାରିଲ, ମୁଁ ସେ କଥା ସବୁ ବର୍ଣ୍ଣନା କରିଦେଲି। ଏଥର ଆଉ କଣ ଶୁଣିବ କହ। ଓଁ ନମଃ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସହିତଂ ଷଷ୍ଠ ସ୍କନ୍ଧେ ମରୁତ୍ପତି ପତି କଥନଂ ନାମ ଅଷ୍ଟାଦଶ ଅଧ୍ୟାୟ। ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ଧନ୍ୟବାଦ। ଏଥିରେ ମାନେ ସେ କହୁଛନ୍ତି, ଯେତେବେଳେ ଦେବୀ ଦିତି ତାଙ୍କୁ ପ୍ରଶ୍ନ କଲେ, ଦେବରାଜ ଇନ୍ଦ୍ର କହିଲେ କି ହେ ମାତା, ହେ ଅମ୍ବ, ଅହଂ ତେ ବ୍ୟବସିତମ ଉପାଧାର୍ଯ୍ୟ ଆନ୍ତିକମ ଅର୍ଥ ବୁଦ୍ଧି, କି ମୁଁ ନିଜ ଉଦ୍ଦେଶ୍ୟରେ ମାନେ ଆପଣଙ୍କର ମାନେ ନିଜ ସ୍ୱାର୍ଥ ପାଇଁ ଆସି, ମାନେ ମୋ ମନରେ ଧର୍ମର ବୁଦ୍ଧି ନଥିଲା, କିନ୍ତୁ ମୋ ସ୍ୱାର୍ଥ ପାଇଁ ଆସି ଆପଣଙ୍କ ସେବା କରିଥିଲି। ତୁମର ବ୍ରତରେ ଛିଦ୍ର ଦେଖି ମୁଁ ଗର୍ଭ ଭିତରକୁ ଯାଇ ଗର୍ଭକୁ ଖଣ୍ଡ ଖଣ୍ଡ କରିଦେଇଥିଲି। ମାନେ ଏଠି ଦେବୀ ଦିତି ତାଙ୍କୁ ପଚାରିଥିଲେ କି ନିଷ୍କପଟ ଭାବରେ ଦେବରାଜ ଇନ୍ଦ୍ର ତୁମେ ଉତ୍ତର ଦେବା ଉଚିତ, କାରଣ ପୂର୍ବରୁ ସେ କହିଛନ୍ତି କି କଥଂ ସପ୍ତ ସପ୍ତ ଅଭବନ ୟଦି ତେ ବିଦିତଂ ସତ୍ୟଂ କଥାୟ ମୃଷୟମା। କହୁଛନ୍ତି ତୁମେ ସତ କଥାଟା କୁହ, ମିଛ କହନା। ତେବେ ଦେବରାଜ ଇନ୍ଦ୍ର ଏ କଥାଟା କହିଛନ୍ତି କି ମାନେ ସେ ଉତ୍ତର ନିଷ୍କପଟ ଭାବରେ ଉତ୍ତର ଦେଇଛନ୍ତି କି ମୁଁ ମାନେ ଆପଣଙ୍କୁ ସେବା କରିବା ଭାବରେ ତ ଆସିନଥିଲି, ମୁଁ ଆସିଥିଲି କେବଳ ନିଜର ସ୍ୱାର୍ଥକୁ ପୂରା କରିବା ପାଇଁ। ଯେତେବେଳେ ଦେଖିଲି କି ଆପଣ ତ୍ରୁଟି କରିଛନ୍ତି, ଭୁଲ କରିଛନ୍ତି, ସେତେବେଳେ ମୁଁ ଗର୍ଭରେ ପଶି ତାଙ୍କୁ ଖଣ୍ଡ ଖଣ୍ଡ କରିଦେଇଥିଲି। ଗର୍ଭରେ ଯେତେବେଳେ ମୁଁ 7 ଖଣ୍ଡ କାଟିଲି, 7 ଖଣ୍ଡ, ସେମାନେ ମଧ୍ୟ ଜୀବିତ ହେଇଯାଇଥିଲେ, କେହି ମରିନଥିଲେ। ତାପରେ ପୁଣି ପ୍ରତ୍ୟେକ ଜଣକୁ ମଧ୍ୟ ମୁଁ 7 7 ଖଣ୍ଡ କରିଦେଇଥିଲି। ତା ସତ୍ତ୍ୱେ ମଧ୍ୟ ସେ ଭଗବାନଙ୍କର ଆରାଧନା ଯୋଗୁଁ ସେ ବାସ୍ତବରେ କେହି ମଲେ ନାହିଁ। ଏ ଶ୍ଲୋକ ମାନେ 73ରେ କହୁଛନ୍ତି, ତତ୍ତତ୍ ପରମାଶ୍ଚର୍ଯ୍ୟ ବୀକ୍ଷ୍ୟ ମୟା ଅଧ୍ୟବସିତଂ ଯତ ମହାପୁରୁଷ ପୂଜାୟାଃ କପି ଅନୁସଙ୍ଗିଣୀ ତତ୍ର ବାପି ଇତ୍ୟର୍ଥଃ। ଭଗବାନଙ୍କୁ ଯିଏ ପୂଜା କରିଥାନ୍ତି ତାଙ୍କର ଆରାଧନା କେବେ ହେଲେ ବ୍ୟର୍ଥ ହୁଏ ନାହିଁ, ସେ ଯେକୌଣସି ଅବସ୍ଥାରେ ଯେଭଳି ଭାବରେ କରିଥାନ୍ତୁ ନା କାହିଁକି। ଭଗବତ ଆରାଧନା ନିରାଶିଷ, ନିଷ୍କାମ ଭାବରେ ଯିଏ ଭଗବାନଙ୍କର ଆରାଧନା କରିଥାନ୍ତି, କିନ୍ତୁ ସିଏ କିଛି ବି ଚାହାନ୍ତି ନାହିଁ, ତଥାପି ମଧ୍ୟ ଶ୍ରୀ ଭଗବାନ ମାନେ ତାଙ୍କୁ ସବୁ କିଛି ପ୍ରଦାନ କରିଦିଅନ୍ତି। ଏଥିରେ ଯେଉଁ ମାନେ ବିଷୟୀ ପୁରୁଷ, ଏମିତି କୌଣସି ଲୋକ ହେବ ଯିଏ କେବଳ ଭଗବାନଙ୍କୁ ବିଷୟ ମାଗିବ କି ମୋତେ ଇଏ ଦେଇଦିଅ, ଇଏ ଦେଇଦିଅ।
ତାପରେ ମାନେ ସେ କହୁଛନ୍ତି ସମ୍ପୂର୍ଣ୍ଣ ଜଗତର ସ୍ୱାମୀ ଜଗଦୀଶ୍ୱରମ ସ୍ୱାମୀ ତଥା ସମସ୍ତଙ୍କର ଆତ୍ମା ପରମାତ୍ମା ପ୍ରସନ୍ନ ହେଲେ ସେ ନିଜକୁ ନିଜେ ମଧ୍ୟ ପ୍ରଦାନ କରିଦିଅନ୍ତି। ଜଗଦୀଶ୍ୱରମ, ଜଗଦୀଶ୍ୱରମ ଆମର ଜଗତର ନାଥ ଜଗନ୍ନାଥଙ୍କୁ କୁହାଯାଏ। ଜଗଦୀଶ୍ୱରମ ସ୍ୱାତ୍ମାନମ ସ୍ୱାତ୍ମପ୍ରଦମ ଦେବମ ଆରାଧ୍ୟ କୋ ବୁଧଃ। ସିଏ ସ୍ୱ ଆତ୍ମପ୍ରଦମ, ନିଜକୁ ନିଜେ ସେ ପ୍ରଦାନ କରିଦିଅନ୍ତି। ସ୍ୱ ଆତ୍ମପ୍ରଦମ ଦେବମ ଆରାଧ୍ୟ କୋ ବୁଧ। ଏମିତି କେହି ବୁଦ୍ଧିମାନ ଲୋକ ଅଛି, ଗୁଣସ୍ପର୍ଶം ବୃଣିତ ତତ୍ ନରକୀ ଅପିସାତ, ଏଭଳି କୌଣସି ବୁଦ୍ଧିମାନ ଲୋକ ଅଛି ଯିଏ ମାନେ ବିଷୟ ଭୋଗକୁ ପ୍ରାପ୍ତ କରିବା ପାଇଁ ଚାହିଁବ ଭଗବାନଙ୍କ ଠାରୁ, କାରଣ ବିଷୟ ଭୋଗ ତ ନରକରେ ମଧ୍ୟ ବି ମିଳିଯାଏ। ତାପରେ ସେ କହୁଛନ୍ତି କି ହେ ମହିହସି ମାତଃ ତଦିଦಂ ମମ ବାଲିଶସ୍ୟ ଦୌର୍ଜନ୍ୟଂ ତ୍ୱଂ କ୍ଷନ୍ତୁମ୍ ଅର୍ହସି। କି ହେ ମହିୟସୀ ମାତା, ମୋତେ ମୋର ଅଜ୍ଞାନୀ ଧୃଷ୍ଟତାପୂର୍ଣ୍ଣ କାର୍ଯ୍ୟକୁ ମୋତେ କ୍ଷମା କରିଦିଅ। ଏହା ସୌଭାଗ୍ୟ କି ମାନେ ର କଥା କି ମାନେ ତୁମର କୌଣସି ପୁତ୍ର ମଲେ ନାହିଁ। ଏଇଟା ବଡ଼ ସୌଭାଗ୍ୟ କଥା, କେହି ତୁମର ମରିଲେ ନାହିଁ, ସବୁ ଜୀବିତ ହେଇଗଲେ ଏବଂ ସମସ୍ତେ ମଧ୍ୟ ଦେବତା ହେଇଗଲେ। ଅସୁର ଥିଲେ ପୂର୍ବରୁ ସବୁ ପୁତ୍ରମାନେ, କିନ୍ତୁ ଏମାନେ ଦେବତା ହେଇ ମଧ୍ୟ ଦିତି ଦେବୀଙ୍କର ସନ୍ତାନ ହେଇ ମଧ୍ୟ ଦେବତା ହେଇଥିଲେ। ମାନେ ଏମାନେ ସମସ୍ତେ ମରିକି ବି ବଞ୍ଚି ଯାଇଥିଲେ। ଇନ୍ଦ୍ରଦେବଙ୍କର ଶୁଦ୍ଧ ଭାବେନ ତୁଷ୍ଟୟା ଶ୍ରୀ ଶୁକବାଚ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ଶୁଦ୍ଧ ଭାବରେ, ବଡ଼ ନିଷ୍କପଟ ଭାବରେ ସେ ଉତ୍ତର ଦେଇଥିବାରୁ ଦେବୀ ଦିତି ପ୍ରସନ୍ନ ହେଇଗଲେ ଏବଂ ସେ ସମସ୍ତେ ଦେବୀ ଦିତିଙ୍କ ଠାରୁ ଆଶୀର୍ବାଦ ନେଇ ସ୍ୱର୍ଗକୁ ଚାଲିଗଲେ। ୟ ଇମାಂ ପରିପୃଚ୍ଛସି ମଙ୍ଗଳଂ ମରୁତଂ ଜନ୍ମତେ ସର୍ବମ ଆଖ୍ୟାନಂ ତେ ଭୂୟଃ କିಂ କଥୟିଷ୍ୟାମି। ଇଏ ବଡ଼ ପବିତ୍ର କଥା, ମାନେ ମରୁତଗଣଙ୍କର ଜନ୍ମ ବା ସୃଷ୍ଟି ହେଲା କେମିତି, ଆଉ ଏକଥା ମାନେ ତାଙ୍କର ପ୍ରଶ୍ନ ଥିଲା ବୋଲେ ଏ ପ୍ରଶ୍ନର ଉତ୍ତର ଦେଲି। ୟା ପରେ ଏ ଅଧ୍ୟାୟ ସମ୍ପୂର୍ଣ୍ଣ ହେଉଛି। ଜୟ ଜଗନ୍ନାଥ, ହରି ବୋଲ। ଆଉ ଗୋଟିଏ ଅଧ୍ୟାୟରେ ସମ୍ପୂର୍ଣ୍ଣ ହେବ ଷଷ୍ଠ ସ୍କନ୍ଦ।
ହରିଓମ ପ୍ରଭୁଜୀ।
ହରିଓମ ମାତାଜୀ।
ପ୍ରଭୁଜୀ, ଗୋଟେ ପ୍ରଶ୍ନ ଥିଲା ଆଉ ଟିକେ ପଚାରିବି ଯେ ପ୍ରଭୁଜୀ, ମାନେ ଅର୍ଜୁନଙ୍କର ତ ଅର୍ଜୁନ କୁନ୍ତୀଙ୍କର ପାଞ୍ଚ ପୁଅ, ଅର୍ଜୁନ ବି ପାଞ୍ଚ ଭାଇ ଥିଲେ। ଯେ ଅର୍ଜୁନ କାହିଁକି ଯୋଉ ବିଶ୍ୱରୂପ ଦର୍ଶନ କରିପାରିଲେ? ଯୁଧିଷ୍ଠିର ତ ବହୁତ ସତ କଥା କହିଥିଲେ, କିନ୍ତୁ ସବୁବେଳେ ସତ ମାନେ ବାଟରେ ଚାଲନ୍ତି, ସିଏ ବିଶ୍ୱରୂପ ଦେଖି ପାରିଲେନି। କିନ୍ତୁ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଗଲେ, ଅର୍ଜୁନ ଯାଇପାରିଲେ। ସେ ତ ପ୍ରଭୁଙ୍କର ପାଖରେ ସବୁବେଳେ ରୁହନ୍ତି, ତାଙ୍କର ସବୁବେଳେ ନିକଟବର୍ତ୍ତୀ ହେଇକି ରୁହନ୍ତି। ସିଏ କଣ କୈବଲ୍ୟ ମୁକ୍ତି ପାଇଗଲେ? ଯୁଧିଷ୍ଠିର କଣ ମାନେ ଭୋଗଜନୀ ଭୋଗିବାକୁ ସ୍ୱର୍ଗକୁ ଗଲେ? ପ୍ରଭୁଜୀ, ମତେ ଟିକେ କହିଦେବେ ଏଇଟା କଣ?
ବିଶ୍ୱରୂପ ଦର୍ଶନ ଯେତେବେଳେ ଭଗବତ ଗୀତାରେ ମାତାଜୀ ଆସିବ, ସେତେବେଳେ ଆପଣ ସେ ଅଧ୍ୟାୟ ବିଷୟରେ ଆହୁରି ଭଲ ଭାବରେ ଜାଣିପାରିବେ। କାରଣ ସେତେବେଳେ ଶ୍ରୀ ଭଗବାନ କହିଛନ୍ତି କି ଏ ରୂପ, ଯେତେବେଳେ ବିଶ୍ୱରୂପକୁ ଦର୍ଶନ କରି ଶ୍ରୀ ଭଗବାନ ସେ ରୂପକୁ ଅନ୍ତର୍ହିତ କରିଦେଲେ। ଅର୍ଜୁନ ଦେବଙ୍କର ପ୍ରାର୍ଥନା ଥିଲା କି ଏ ରୂପକୁ ଆପଣ ଅନ୍ତର୍ହିତ କରିଦିଅନ୍ତୁ। ସେତେବେଳେ ଭଗବାନ ଅନ୍ତର୍ହିତ କରି ତାଙ୍କ ସାମ୍ନାରେ ସେଇ ରୂପରେ ରହିଲେ, ମାନେ ନାରାୟଣ ରୂପରେ। ସେତେବେଳେ ଶ୍ରୀ ଭଗବାନ କହିଲେ କି ଏଇ ରୂପ ଦର୍ଶନ ଦେବତାମାନଙ୍କ ପାଇଁ ବଡ଼ ଦୁର୍ଲଭ। ମାନେ ବିଶ୍ୱରୂପ ନୁହଁ, ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପକୁ ଦର୍ଶନ କରିବା ଦେବତାଙ୍କ ପାଇଁ ଦୁର୍ଲଭ ଥିଲା। ତେଣୁ ଏଠି ଆମର ଯେଉଁ ଆପଣ କହିଲେ ଯୁଧିଷ୍ଠିର ମହାରାଜ, ପାଞ୍ଚ ପାଣ୍ଡବ, ସେମାନେ ସମସ୍ତେ ଭଗବାନଙ୍କର ଭକ୍ତ। ଅର୍ଜୁନ ଦେବ ଦର୍ଶନ କଲେ ଏବଂ ଅର୍ଜୁନ ଦେବ ତାହା ମାନେ ବିଶ୍ୱରୂପ ଦର୍ଶନର ଯେଉଁ ଫଳ ବା ବିଶ୍ୱରୂପ ଦର୍ଶନ ଭଗବାନ ଶ୍ରୀକୃଷ୍ଣଙ୍କର ମୂଳ ସ୍ୱରୂପ ଠାରୁ ବା ଅତି ଅଧିକ ମାନେ ଲାଭଜନକ ବା ଭକ୍ତଙ୍କୁ ଆନନ୍ଦ ଦେଇନଥାଏ। ତେଣୁ ଅର୍ଜୁନ ଦେବ ସେ ରୂପକୁ ଅନ୍ତର୍ହିତ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଏଟା ବୁଝିବାକୁ ହବ। ଆଉ ଶ୍ରୀକୃଷ୍ଣ ନିଜ ସ୍ୱରୂପରେ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କ ପାଖରେ ତାଙ୍କର ଘରେ ଅବସ୍ଥାନ କରୁଥିବାରୁ ନିଶ୍ଚିତ ରୂପେ ଯୁଧିଷ୍ଠିର ମହାରାଜ ମଧ୍ୟ କୌଣସି ଗୁଣରେ ଶ୍ରୀ ଅର୍ଜୁନଙ୍କ ଠାରୁ କମ୍ ନୁହେଁ। ପାଞ୍ଚ ଭାଇ ସମସ୍ତେ ଶ୍ରୀ ଭଗବାନଙ୍କ ସହିତ ସେ ଭାବରେ ଜଡ଼ିତ ଥିଲେ। ଶ୍ରୀ ଯୁଧିଷ୍ଠିର ମହାରାଜ ମାନେ ଶ୍ରୀ ନନ୍ଦ ମହାରାଜଙ୍କ ଭଳି ଶ୍ରୀକୃଷ୍ଣଙ୍କୁ ବାତ୍ସଲ୍ୟ ପ୍ରେମରେ ସିଏ ମାନେ ସ୍ନେହ କରନ୍ତି।
ତାଙ୍କୁ ବିନା ଦେଖିକି ସେ କେବେ ହେଲେ ରହିପାରନ୍ତି ନାହିଁ। ଆଉ ଭଲେ ସେ ଶ୍ରୀ ଅର୍ଜୁନଙ୍କ କକ୍ଷରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରନ୍ତି, କିନ୍ତୁ ଯୁଧିଷ୍ଠିର ମହାରାଜ ଆସି ତାଙ୍କୁ ଦେଖିକି ସବୁବେଳେ ଯାଆନ୍ତି ସେ ଅଛନ୍ତି କି ନାହିଁ ଏଠି, ଆଉ ସେ ସବୁବେଳେ ଆମର ହସ୍ତିନାପୁରରେ ରହୁଛନ୍ତି, ଏ କଥା ଜାଣି ସେ ତୃପ୍ତ ହେଇଥାନ୍ତି। ଆଉ ଯେମିତି ନନ୍ଦ ମହାରାଜ ଦେଖନ୍ତି କି ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମ ସେ କକ୍ଷରେ ବିରାଜମାନ କରିଛନ୍ତି, ଦେଖିଲା ପରେ ତାଙ୍କୁ ଶାନ୍ତି ମିଳେ, ସେଇଭଳି ଶ୍ରୀ ଯୁଧିଷ୍ଠିର ମହାରାଜଙ୍କର ଭାବ ଥିଲା। ଏବଂ ଶ୍ରୀ ଭୀମସେନଙ୍କର ଭାବ ଥିଲା ମାନେ ଶ୍ରୀ ବଳରାମଙ୍କ ଭଳି, ମାନେ ଶ୍ରୀ ବଳଦେବ ଯେମିତି ଶ୍ରୀକୃଷ୍ଣଙ୍କୁ ମାନେ ସ୍ନେହ କରନ୍ତି, ସେଇଭଳି ଭାବରେ ଶ୍ରୀ ଭୀମସେନ ଶ୍ରୀକୃଷ୍ଣଙ୍କୁ ସେହି ଭାବରେ ତାଙ୍କୁ ଆଦର ଏବଂ ସ୍ନେହ କରନ୍ତି। ଏବଂ ଶ୍ରୀ ଅର୍ଜୁନ ହେଲେ ଭଗବାନ ଶ୍ରୀ ବ୍ରଜରେ ଅର୍ଜୁନ ସଖା ମଧ୍ୟ ଭଗବାନଙ୍କର ଜଣେ ଥିଲେ, ଆଉ ସଖା ଭାବରେ ରହନ୍ତି। ନକୁଳ ଏବଂ ସହଦେବ ଏମାନେ ଭଗବାନଙ୍କର ଯେଉଁ ସେବକ, ସେ ଭାବରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମାନେ ତାଙ୍କର ଭାବନାକୁ ବ୍ୟକ୍ତ କରିଥାନ୍ତି। ତେଣୁ ପାଞ୍ଚ ପାଣ୍ଡବ ସେଥିରେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେଇ ଭାବରେ ରହନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏକଥା ମଧ୍ୟ ଆମେ ଦଶମ ସ୍କନ୍ଧରେ ହସ୍ତିନାପୁର ଲୀଳା ଆସିବ, ଦ୍ୱାରକା ଲୀଳାରେ, ସେତେବେଳେ ଆମେ ବିବେଚନା କରିବା। ଆଉ ବାକି ରହିଲା ସ୍ୱର୍ଗ ଗମନ କଥା। ସ୍ୱର୍ଗ ଗମନରେ ବାସ୍ତବରେ ପାଞ୍ଚ ପାଣ୍ଡବ ମାନେ ସମସ୍ତେ ଭଗବାନଙ୍କର ନିତ୍ୟ ଧାମରେ ଆସିଥିଲେ ଏବଂ ଏମାନେ ଯେତେବେଳେ ମାନେ ଏ ଯେଉଁ ଧରା ଜଗତରେ ତାଙ୍କର ଲୀଳାକୁ ସାଙ୍ଗ କଲେ, ସେତେବେଳେ ସମସ୍ତେ ବୈକୁଣ୍ଠ ଜଗତ ଚାଲି ଯାଇଥିଲେ। ଦେବୀ ଦ୍ରୌପଦୀ ଏବଂ ଦେବୀ ସୁଭଦ୍ରା, ଏମାନେ ସୁଭଦ୍ରା ମାତା ତ ସ୍ୱୟଂ ଯୋଗମାୟାର ସ୍ୱରୂପ ଥିଲେ। ଆଉ ମାତା କୁନ୍ତି ଏବଂ ସମସ୍ତେ ପୂର୍ବରୁ ଯେତେବେଳେ ମାନେ ଶୁଣିଲେ ବିଦୁର ଦେବଙ୍କ ଠାରୁ କି ଭଗବାନ ଅନ୍ତର୍ଧାନ ହେଇଛନ୍ତି, ସେତେବେଳେ ସେମାନେ ମଧ୍ୟ ସେ ଜାଗାରେ ଭଗବାନଙ୍କୁ ଧ୍ୟାନସ୍ଥ ହେଇ ତାଙ୍କର ମାନେ ଲୀଳାକୁ ସାଙ୍ଗ କରିଦେଇଥିଲେ। ଏବଂ ସେତେବେଳେ ଦେବୀ ଦ୍ରୌପଦୀ ଯେତେବେଳେ ମାନେ ଦେଖିଲେ କି ଏମାନେ ଯୁଧିଷ୍ଠିର ଦେବ ଯାଉଛନ୍ତି ଉତ୍ତର ଦିଗକୁ, ସେ କାହାକୁ ଡାକୁନାହାନ୍ତି। ଏବଂ ସେ ତା ପୂର୍ବରୁ ଭାଗବତରେ ପ୍ରଥମ ସ୍କନ୍ଧରେ ଏ ବିଷୟରେ ଆସିବ, ଆମେ ଦ୍ୱିତୀୟ ବାର ସେଟାକୁ ଆଉ ଥରେ ପଢ଼ିବା। ଆମେ ପ୍ରଥମ ଅଧ୍ୟାୟ ପୁରା କରିଛନ୍ତି, ସେଥିରେ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେବ। ଯେତେବେଳେ ମାନେ ଯୁଧିଷ୍ଠିର ଦେବ ଲାଷ୍ଟ ସ୍ୱର୍ଗକୁ ପହଞ୍ଚି ଦେଖିଲେ କି କୌଣସି ଭାଇ ନାହାନ୍ତି ତାଙ୍କ ସହିତ, ଆଉ ସେତେବେଳେ ମଧ୍ୟ ଭାଇମାନେ କୁଆଡ଼େ ଗଲେ? ସେ ଯେତେବେଳେ ସ୍ୱର୍ଗ ପହଞ୍ଚିଲେ ଏବଂ ସେ ଦେଖିଲେ କି ଭାଇମାନେ ପ୍ରଥମେ ପହଞ୍ଚି ଯାଇଥିଲେ। ତେଣୁ ଏ କଥା ହେଲା ମାନେ ରଚନାର ଗୋଟେ ମାନେ ଭାବ ଏବଂ ତାର ଗୂଢ଼ତାକୁ ଆପଣ ଦେଖିବେ, ସେଥିରେ କୌଣସି କାହାର ମାନେ କମ୍ କାହାର ବେଶୀ ସେମିତି କିଛି ଆପଣଙ୍କୁ ଜଣାପଡ଼ିବ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆପଣ ବହୁତ ସୁନ୍ଦର ଭାବରେ ଭଗବତ ଗୀତାକୁ ରଖିଲେ, ଭାଗବତକୁ ରଖିଲେ। ଯେମିତି ଭଗବାନ ଭଗବତ ଗୀତାରେ ଯେମିତି କହୁଛନ୍ତି ଯେ ଭଗବାନ ସବୁ ପ୍ରକାର କର୍ମରେ ଲିପ୍ତ ହୁଅନ୍ତି ନାହିଁ, ମାନେ କୌଣସି କର୍ମରେ ସେ କେବେ ବି ଲିପ୍ତ ହୁଅନ୍ତି ନାହିଁ। ଯେଉଁମାନେ ଏସବୁକୁ ଜାଣନ୍ତି ସେମାନେ କର୍ମ ଫଳରୁ ବି ଲିପ୍ତ ହେଇଯାଆନ୍ତି। ଭଗବାନ କୌଣସି କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଆମେ କର୍ମ ଫଳର ଆଶା ନେଇକି କର୍ମ କରିଥାନ୍ତୁ, ଯାହା ଫଳରେ କି ଆମେ କର୍ମରେ ଲିପ୍ତ ହଉ, ଯାହାକି ଆମେ ବାର ବାର ଜନ୍ମ ଗ୍ରହଣ କରୁ କି ଆମେ କର୍ମଫଳ ଭୋଗ କରିବା ପାଇଁ କି ଆମେ ବାର ବାର ସଂସାରକୁ ଆସିଥାଉ। କିନ୍ତୁ ବାସ୍ତବରେ ଭଗବାନ କିଭଳି କର୍ମ କରନ୍ତି ତାହା ଆମକୁ ଆମେ ବି ଜାଣିବା ଦରକାର। ଜାଣିଲେ ଆମେ କଣ କରିବା, ମଧ୍ୟ ମୁକ୍ତ ହେଇଯିବା। ଭଗବାନ ଅହଙ୍କାର ନିହିତ ହେଇକି ମାନେ ସେ କର୍ମ କରନ୍ତି। ତାଙ୍କର କୌଣସି କର୍ମ ଦେହରେ ତାଙ୍କର ସ୍ୱାହା ନାହିଁ, ମାନେ ସେ ଏଥିରୁ ଏଇ ଜିନିଷଟା ପ୍ରାପ୍ତ କରିବେ କି ତାଙ୍କର କର୍ମ କୌଣସି ବସ୍ତୁ ବା କୌଣସି ଜିନିଷ ପ୍ରାପ୍ତ କରିବାକୁ ଥାଏ ଯାହାକି ସେ ଆସିକି କର୍ମ କରନ୍ତି, ସେ ସବୁ ଏମିତି କର୍ମ କରନ୍ତି ନାହିଁ। ତାଙ୍କର କୌଣସି ଜିନିଷ ପ୍ରାପ୍ତ କରିବାକୁ ନଥାଏ। ଯିଏ ସବୁ ଜିନିଷ ଜାଣେ ସେ ବି କର୍ମ ଫଳରୁ ମୁକ୍ତ ହେଇଯାଏ। ବିଶ୍ୱରେ ଯୋଉ ସୃଷ୍ଟି ସ୍ଥିତ ପ୍ରଳୟ ଏସବୁ ଘଟଣା ଘଟୁଛି, ଇଏ ଭଗବାନ କଣ ଅହଙ୍କାର ଶୂନ୍ୟ ଯିଏ ହୋଇକି ଏ କର୍ମ କରନ୍ତି, ଯିଏ ଏହି ମାନେ ଏଇ ଅହଙ୍କାର ଶୂନ୍ୟ କେମିତି କର୍ମ କରନ୍ତି, ଏସବୁ ଜିନିଷକୁ ଯଦି ଆମେ ଜାଣିପାରିବା ଫିର ବି ଆମେ ଏଥିରୁ ମୁକ୍ତ ହେଇଯିବା। କିନ୍ତୁ ମାନେ କିଛି ଲୋକ ଯୋଉ କୁହନ୍ତି, ମାନେ ଆମେ କିଛି ବହୁ ଜଣ ଲୋକଙ୍କଠୁ ଶୁଣିଛୁ ପ୍ରଭୁଜୀ, କିନ୍ତୁ ସେମାନେ କୁହନ୍ତି ଯେ ଭଗବାନ ଯୋଉ କହିଛନ୍ତି ଭାଗବତମରେ ବା ଇଏରେ ଭାଗବତ ଗୀତାରେ, କରି କରାଉ ଥାଇ ମୁଁ ମୋଇ ବିନୁ ଅନ୍ୟ ଗତି ନାହିଁ। ଭଗବାନ ସବୁ କିଛି କରୁଛନ୍ତି ବୋଲି ଭାବିକି ସେ ସବୁ କିଛି ତାଙ୍କ ଉପରେ ସବୁ କିଛି ସେ ଛାଡି ଦିଅନ୍ତି। ତ ୟା ପରେ ଟିକେ ମୁଁ ଟିକେ ବୁଝିବାକୁ ଚାହୁଁଛି, ମାନେ ଏଇ ଯୋଉ ଭଗବାନଙ୍କର ଯୋଉ ବାର୍ତ୍ତାଟା, ତ ଏଇଟା ଟିକେ ବୁଝିବାକୁ ଚାହୁଁଛି ପ୍ରଭୁଜୀ। ଆପଣ ତ ଏଇଟା ବି ଭାଗବତ ଟା ବୁଝେଇଲେ, ଯେମିତି ମୃତ୍ୟୁ ସମୟ ଆସିଲେ ମନୁଷ୍ୟ ତାର ନିଜକୁ ରକ୍ଷା କରିବାଟା ହିଁ ଉଚିତ। ଯେମିତି ଆମର ବାସ୍ତବରେ ମାନେ ଦିତିଙ୍କର ଯୋଉ ଥିଲା, କଶ୍ୟପ ଋଷିଙ୍କ ପାଖରେ ଯୋଉ ଥିଲା ତାଙ୍କର ପ୍ରାର୍ଥନା ଥିଲା, ସେ ଯୋଉ ମାଗିଥିଲେ ଇନ୍ଦ୍ରଙ୍କର ପ୍ରତି ତାଙ୍କର ଯୋଉ କ୍ରୋଧ ଭାବ ଆସିଥିଲା, ସେ ସେତେବେଳେ ଯୋଉ ତାଙ୍କ ବରଦାନ ମାଗିଥିଲେ, ସେତେବେଳେ କଶ୍ୟପ ମୁନି ଭଗବାନଙ୍କୁ ସ୍ମରଣ କରି ତାଙ୍କୁ ସେଇ ଆଜ୍ଞା ଦେଇଥିଲେ, ସେଇ ବ୍ରତ ପାଳନ କରିବାକୁ କହିଥିଲେ କି ତମେ ଯଦି ସଠିକ ଆକାର ବ୍ରତ ପାଳନ କରିବ ତାହେଲେ ସେ ଇନ୍ଦ୍ରଙ୍କର ବୈରୀ ହବ, ଯଦି ତମର ବ୍ରତରେ କିଛି ତ୍ରୁଟି ଥାଏ ତାହେଲେ ସିଏ ଇନ୍ଦ୍ରଙ୍କର ମିତ୍ର ହେଇଯିବେ। ତାହେଲେ ଏଥିରେ କଣ ନା ସିଏ ଭଗବାନଙ୍କର ମାନେ ତା ପୂର୍ବରୁ ମାନେ ଋଷିଙ୍କ ଯୋଉ କଶ୍ୟପ ଋଷିଙ୍କର ଯୋଉ ବରଦାନ ଥିଲା, ଯାହା ଫଳରେ କି ଏଇଟା ଫଳିତ ହେଲା। ସେତେବେଳେ ଇନ୍ଦ୍ରଦେବ ସେ ଯେତେବେଳେ ତାଙ୍କର ମୃତ୍ୟୁକୁ ଦେଖିଲେ, ତାଙ୍କର ବିପଦକୁ, ସେ ନିଜକୁ ସେ ବି ରକ୍ଷା କରିବାକୁ ଚେଷ୍ଟା କଲେ। ଆଉ ଏଇଟା ତ ସୁନ୍ଦର ଅଧ୍ୟାୟ, ଆପଣ ଯେଟା ବୁଝେଇଲେ ବହୁତ ବ୍ରତର ନିୟମ, ଯୋଉ ବ୍ରତ ନିୟମଟା ବହୁତ ସୁନ୍ଦର ଥିଲା। ତ ଏଇଟା ଟିକେ ମତେ ଟିକେ ବୁଝାନ୍ତୁ ଯେ କି ଲୋକ କୁହନ୍ତି ଯେ କି ଭଗବାନ କରି କରାଥାଏ, ଏଇଟା ତ ପ୍ରକୃତି କ୍ରିୟାମାଣାନୀ, ମାନେ ପ୍ରକୃତି ଦ୍ଵାରା ହିଁ ସବୁ କିଛି କାର୍ଯ୍ୟ ହେଇଥାଏ। କିନ୍ତୁ ଭଗବାନ ତ ତ୍ରିଗୁଣାତ୍ମିକ, ତ୍ରିଗୁଣରୁ ବାହାରେ, ମାନେ ଆମେ ସଂସାର ଭିତରେ ଯୋଉ ଅଛି ସତ ରଜ ତମ ଭିତରେ ଆମେ କ୍ରିୟାକଳାପ ଚାଲିଛି, ଭଗବାନ ଏସବୁ ବାହାରେ। ତ ଲୋକ ଯୋଉ କୁହନ୍ତି ଯେ ଭଗବାନ କହନ୍ତି କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ ସବୁ କରେ ବା ମୁଁ ସବୁ କରାଏ, ତ ୟାର ଅର୍ଥଟା ଟିକେ ମତେ ଟିକେ ବୁଝେଇଦେବେ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଧନ୍ୟବାଦ ପ୍ରଭୁଜୀ। କିନ୍ତୁ ଯୋଉ ଆପଣ କହିଲେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଇଏ କୋଉ ଜାଗାରେ ଉକ୍ତି ଭଗବାନ କହିଥିଲେ ସେଟା ଜାଣିବା ପ୍ରଥମେ ଆବଶ୍ୟକ। ଇଏ ଏକାଦଶ ସ୍କନ୍ଧରେ ଅଛି କି ଭଗବତ ଗୀତାରେ ଅଛି ବା ଭାଗବତମରେ ତ ଏଟା ନାହିଁ। ଆଉ ଯଦି ଅଛି ତାହେଲେ ଓଡ଼ିଆ ଭାଗବତରେ ଯଦି ରଚନା କରାଯାଏ ତ ନିଶ୍ଚିତ ରୂପେ ଏକୁ ଆପଣ ପ୍ରଥମେ ଉଦ୍ଧାର କରିବା ଉଚିତ। ଇଏ ଆମର ଓଡ଼ିଶାରେ ବହୁତ ସବୁ କଥା ଏମିତି ଅଛି ବହୁତ ପ୍ରଚଳିତ, କିନ୍ତୁ ତାର ମାନେ ଆସିଛି କେଉଁଠୁ ସେ ବିଷୟରେ ମାନେ ତା ସ୍ରୋତ ସମ୍ବନ୍ଧରେ ସମସ୍ତଙ୍କୁ ସନ୍ଦେହ କି ବାସ୍ତବରେ କେଉଁ ଶ୍ଲୋକର ଅନୁବାଦ ଇଏ। ତେଣୁ ଏଭଳି କୌଣସି ଜାଗାରେ ମାନେ ଆମର ଓଡ଼ିଶାରେ ପ୍ରଚଳିତ ଅଛି କରୁ କରାଇ ଥାଏ ମୁଁ ହିଁ, ଭଗବାନ କହିଛନ୍ତି ସବୁ ମାନେ କାର୍ଯ୍ୟ ମୁଁ କରାଏ ଏବଂ ମୁଁ ହିଁ ମାନେ ସବୁ କାର୍ଯ୍ୟ କରାଇଥାଏ, ମୋ ବିନା और କୋଇ ଆଉ କୌଣସି ଗତି ନାହିଁ। ଏଇ ଯେଉଁ ଶବ୍ଦରେ ଏଠି ଯଦି ଆପଣ ଏକୁ ଶାସ୍ତ୍ର ବାକ୍ୟ ମାନିବେ ତାହେଲେ ତାକୁ ଅର୍ଥ କରିବା ଆମେମାନେ ଉଚିତ। ଯଦି ସେ ଶାସ୍ତ୍ରରେ ବାସ୍ତବରେ ଏକୁ ଟିକେ ବୁଲେଇକି ଅନୁବାଦ ହେଇଛି ତାହେଲେ ମୂଳ ଶ୍ଲୋକ ଅନୁସାରେ ଏକ ବ୍ୟାଖ୍ୟା କରିଦେବା ଉଚିତ। ଆଉ ବାକି ରହିଲା ଆମର ଇଏ ସମ୍ବନ୍ଧର ଶ୍ଲୋକ ଯେଉଁ ଯାଇଥି ପ୍ରକୃତି କ୍ରୀଡ଼ମାଣାନି ଯେଉଁ ଆପଣ କହିଲେ ଗୁଣେଇ କର୍ମାଣି କର ସର୍ବସହ, ଏଥିରେ ମଧ୍ୟ ଆପଣ ବିଚାର କରିକି ଦେଖନ୍ତୁ ବାସ୍ତବରେ ପ୍ରକୃତି ସବୁ କାର୍ଯ୍ୟ କରାଇଥାଏ, ଆଉ ଅହଙ୍କାରୀ ଯେଉଁ ହେ ସେ ଭାବେ କି ମୁଁ ନିଜେ ସବୁ କାର୍ଯ୍ୟ କରୁଛି। କିନ୍ତୁ ଏଠି ଆପଣଙ୍କର ଯେଉଁ ଉକ୍ତି କି ଭଗବାନ ସବୁ କରାଉଛନ୍ତି ଆଉ ଆମେ କିଛି କରୁନାହାନ୍ତି, ଆଉ ଭଗବାନଙ୍କ ଇଚ୍ଛା ବିନା ଆଉ ଗୋଟେ ପତ୍ର ବି ତଳକୁ ପଡ଼େ ନାହିଁ, ଆଉ ଖାଲି ଶୁଖିଲା ପତ୍ର ମଧ୍ୟ ଲୋକଙ୍କ ଏଭଳି ଉକ୍ତି ଅଛି। ତାହେଲେ ଏ ସଂସାରରେ ଯାହା କିଛି ହେଉଛି ସବୁର କାରଣ ହେଲେ ସିଏ, ତେଣୁ ଏଥିରେ ମୋତେ କାହିଁକି ଦୋଷ ଲାଗିବ? ଏଠି ଆପଣ ବିଚାର କରି ଦେଖନ୍ତୁ ଯେ ଆଜି ଯେଉଁ ଶ୍ଲୋକ ମଧ୍ୟ ଥିଲା, ଯଦି ସେ ସବୁ କାର୍ଯ୍ୟ ଭଗବାନଙ୍କୁ କାରଣ ବୋଲି ଭାବୁଛନ୍ତି ତାହେଲେ ସେ ସୁଖ ଦୁଃଖକୁ ଅନୁଭବ କାହିଁକି କରୁଛନ୍ତି କି ଏଟା ମୋର ନାହିଁ, ଏଟା ମୋର ଅଛି, ଏ ପ୍ରକାର ସମଭାବ ତାଙ୍କ ପାଖରେ ଯଦି ଆସିଯାଉଛି ତାହେଲେ ମଧ୍ୟ ସେମାନେ ଉଦ୍ଧାର ହେଇଯିବେ। କାରଣ ଏଇ ଶ୍ଲୋକରେ ଆଜି ବି ଯେଉଁ ଅନ୍ତିମ ଭାଗ ଥିଲା ଶ୍ଲୋକର ଥିଲା ଆପଣଙ୍କର ଯେଉଁ କଥା ସହିତ ମଧ୍ୟ ଟିକେ ମିଶି ଯାଉଛି। ଭଗବାନ କହିଲେ କି ମୁଁ କର୍ମରେ ଲିପ୍ତ ରହି ନା, ଯିଏ ଏ ବ୍ୟକ୍ତିକୁ ଜାଣେ ସିଏ ମଧ୍ୟ କର୍ମରେ ଲିପ୍ତ ହୁଏ ନାହିଁ। ଆଜି ଜଣେ ଯଦି ଏଥିରେ ଦୃଢ଼ କି ବାସ୍ତବରେ ସବୁ ଭଗବାନ କରାଉଛନ୍ତି, ତାହେଲେ ତାକୁ ଯଦି ଆପଣ ତିରସ୍କାର କରିବେ ତାହା ମଧ୍ୟ ତାକୁ ପୁରସ୍କାର ଭଳି ଲାଗିବ। ତାକୁ ଯଦି ଆପଣ ନିନ୍ଦା କରିବେ ବା ସ୍ତୁତି କରିବେ ତାକୁ କୌଣସି ପାର୍ଥକ୍ୟ ଲାଗିବ ନାହିଁ। ସବୁଗୁଡ଼ିକ ଭଗବତ ପ୍ରସାଦ ବୋଲି ଯେତେବେଳେ ସେ ଭାବି ନେଇ ନିଜକୁ ନିଜେ ଆଗକୁ ବଢ଼ିବ ତାହେଲେ ସେ ମୁକ୍ତ ହେଇଯିବ। ଏବଂ ଯଦି କେବଳ ମୋତେ ଯେଉଁଟା ଭଲ ମିଳୁଛି ଏଇଟା ମୋ ପାଇଁ ମିଳିଲା ଏବଂ ଯେଉଁଟା ମୋତେ ସବୁ ଖରାପ ହେଉଛି ଏଗୁଡ଼ା ଭଗବାନ ମୋତେ କରେଇଦେଲେ, ଏ ପ୍ରକାର ଭାବନା ଯଦି ମାନେ ଆମର ମଧ୍ୟରେ ବଢ଼ୁଛି, ନିଶ୍ଚିତ ରୂପେ ଭଗବାନଙ୍କର ମାୟା ବୋଲି ବୁଝିବାକୁ ହେବ। ଏବଂ ମାୟାରେ ଆମେ ଯେତେବେଳେ ପଡ଼ିବା ତାହେଲେ ଏଭଳି ଅଜ୍ଞାନତା ଆସିଥାଏ ଏବଂ ଏଭଳି ଅଜ୍ଞାନତା ଯୋଗୁଁ ଆମେ ଦୁନିଆରେ ସମସ୍ତଙ୍କୁ ଦୋଷ ଦିଅନ୍ତି, ନିଜକୁ ଦୋଷ ଦିଅନ୍ତି ନାହିଁ। ଏଭଳି ଭାବରେ ଆମେମାନେ ମାୟାରେ ପଡ଼ିଯାଆନ୍ତି। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି, ଏଇଟା ବୋଧେ ମାନେ କିଏ ଭକ୍ତ କହିଛି ନା ଭଗବାନ କହିଛନ୍ତି? ଆମେ ତ କୋଉଠି ପଢିନେ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ବୋଧେ ଭକ୍ତ ଗୋଟେ କିଏ ତା ଗ୍ରିଭାନ୍ସ ଦେଇଛି କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ।
ହଁ ମାତାଜୀ, ଆପଣ ତୁହି କହୁଛନ୍ତି, ସିଏ ମୁହିଁ କହିଦେଲେ, କିନ୍ତୁ ଏ ଦୁଇଟି ଯାକ ମଧ୍ୟ ନିଶ୍ଚିତ ରୂପେ ଆପଣ ଯେତେବେଳେ ଆମର ଭାଗବତ ପଢ଼ୁଛନ୍ତି, ଭଗବତ ଗୀତା ପଢ଼ୁଛନ୍ତି ଓଡ଼ିଆରେ, ମୋ ପାଖରେ ଓଡ଼ିଆରେ ତ ନାହିଁ, ଏକୁ ନିଶ୍ଚିତ ରୂପେ ଆପଣ ଖୋଜନ୍ତୁ, ବାସ୍ତବରେ ଏଇଟା ୟାର ସ୍ରୋତ କୋଉଟା, କିଏ କାହାକୁ କହିଥିଲେ, ତାହାପରେ ଯାଇକି ବିବେଚନା କରିବା ଉଚିତ।
ପ୍ରଭୁଜୀ ଧନ୍ୟବାଦ, ଆପଣ ସୁନ୍ଦର ଭାବରେ ବୁଝେଇଲେ।
ଜଗନ୍ନାଥ।
ଆମେ ମାନେ ଆମେ ନିଷ୍କାମ ଭାବରେ ଭଗବାନଙ୍କର ଶରଣାପନ୍ନ ହବା ଦରକାର। ମାନେ ଯୋଉମାନେ ବି ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଭଗବାନ କହିଛନ୍ତି କି ମୋ ଭକ୍ତର କେବେ ବିନାଶ ହୁଏନି। ତ ଯୋଉମାନେ ଭଗବାନଙ୍କ ଶରଣକୁ ଯାଆନ୍ତି, ସେ କେବେ ବି ତାଙ୍କର ବିନାଶ ହୁଏନି, କେବେ ବି କେବେ ସେ ଭଗବାନ ତାକୁ ଉଦ୍ଧାର କରନ୍ତି।
ନିଶ୍ଚିତ।
ତ ଆପଣ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏବେ ଶୋଭା ମାତାଜୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ସେମାନେ କିଛି ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଆଜି ତ ଏଇଠି ଜାଣିଲେ ସେ କି ଭଗବାନ ପାଇଁ କିଛିଟା ବି ନୀତି କରିଥିବାରୁ, କିଛି ମାନେ ଯୋଉ ବ୍ରତ କରିଥିଲେ ଭଙ୍ଗ ହେଲେ ମଧ୍ୟ ସେ ତାଙ୍କ ପୁତ୍ର ମାନେ ଅମର ହେଇଗଲେ। ଏଇ ଯୋଉ ଜିନିଷରୁ ବି ଆମେ ଶିକ୍ଷା ପାଇଲେ, ଭଗବାନ ପାଇଁ କିଛି ବି ଯିଏ କରିଥିବ ସେ କେବେ ନିଷ୍ଫଳ ହବ ନାହିଁ। ସେ ତାକୁ ନିଶ୍ଚିତ ଭାବରେ ସହଯୋଗ କରିବେ, ମାର୍ଗ ଦେଖେଇବେ, ସବୁ କରିବେ। ତେଣୁ ସବୁବେଳେ ତ କୁହାହେଇଛି ନିଷ୍କାମ କର୍ମ, ତଥାପି ଲୋକ ତ ସାଧାରଣ ଭାବରେ କରନ୍ତି, କାମନା ରଖି କରନ୍ତି। କାମନା ରଖି କଲେ ମଧ୍ୟ ଭଗବାନ ବି ତାଙ୍କ କଥା ପୂରଣ କରନ୍ତି। ତେଣୁ ଏଇଠାରୁ ଆମ ସବୁ ଶିକ୍ଷା ମିଳିଲା। ଆଉ ଯୋଉ ନୀତି ନିୟମ ବିଷୟରେ ଯୋଉ ପୟବ୍ରତ କରିବା ପାଇଁ ଦିତିଙ୍କି କହିଲେ କଶ୍ୟପ ମୁନି ସ୍ୱାମୀ ହିସାବରେ, ସିଏ ବି ଟିକେ ଦ୍ୱନ୍ଦ୍ୱରେ ପଡିଥିଲେ ନା, ଇଏ ଯୋଉ ବିରୋଧୀ କାମଟା କରିବା ପାଇଁ ଏ ବ୍ରତ କରୁଛି। ତଥାପି ଭଗବାନ ସବୁ କିଛି ସମସ୍ତଙ୍କ କେମିତି ମଙ୍ଗଳ ହବ ସେୟା ହିଁ କରେଇଛନ୍ତି। ଏଟା ସବୁ ହିଁ ଭଗବାନ ଦ୍ଵାରା କରାହେଇଛି। ଇନ୍ଦ୍ର ବି ଯୋଉ ପ୍ରବେଶ କରି ତାଙ୍କୁ ମରୁ, ଏବେ ତ ଦେବତା ହେଇଗଲେ, ସେମାନେ ବି ଅମର ହେଇଗଲେ। ମାରିଲେ ମଧ୍ୟ ସେ ଭଗବାନଙ୍କୁ ଯେହେତୁ ଭଗବାନ ବ୍ରତ କରିଥିଲେ, ସେ ବି ଅମର ହେଇଗଲେ। ତେଣୁ ଏଥିରେ ଯିଏ ବି ଯାହା କରୁ ଭଗବାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ତାର ଲାଭ ଅଛି। ଭଗବାନଙ୍କ କୃପା ସବୁଥିରେ ରହିଛି। ସିଏ ସାଧାରଣ ମଣିଷ, ଜାଗତିକ ମଣିଷ କିଛି ଭୁଲ କରିପାରେ, କିନ୍ତୁ କି କିଛି ମାନେ କ୍ଷତି କରିପାରେ, କିନ୍ତୁ ଭଗବାନ କାହାର କ୍ଷତି କରନ୍ତିନି, ଅମଙ୍ଗଳ ଚିନ୍ତା କରନ୍ତିନି। ସମସ୍ତେ ସବୁବେଳେ ମଙ୍ଗଳମୟ। ତେଣୁ ସର୍ବମଙ୍ଗଳ ସବୁବେଳେ ସେ ମଙ୍ଗଳମୟ। ତେଣୁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ ବହୁତ। ମାନେ ଏ ଜିନିଷ ଗୁଡା ସବୁ ଶିକ୍ଷଣୀୟ ଜିନିଷ, ବହୁତ ଶିକ୍ଷଣୀୟ ଜିନିଷ। ଆଉ କେତେ ନୀତି ନିୟମ ସବୁ ଯୋଉ କହିଲେ, ସ୍ନାନ କରିବା ପାଇଁ, ଖାଦ୍ୟ ପାଇଁ, ଆଉ ଚୁଟି ମୁକୁଳା ନ କରିବା ପାଇଁ। ବର୍ତ୍ତମାନ ତ କଳି ଯୁଗରେ ସମସ୍ତେ ଚୁଟି ମୁକୁଳା କରୁଛନ୍ତି। ଆଉ ଏଇସବୁ ଗୁଡାକ ସବୁ ଏଗୁଡା ସବୁ ଗୋଟେ ଶୁଭ ଲକ୍ଷଣ ନୁହେଁ। ଆଉ ଏଇ ଜିନିଷ ଗୁଡା ଯୋଉମାନେ ଟିକେ ଭାଗବତ ସଂସ୍ପର୍ଶରେ ଆସୁଥିବେ, ଜାଣୁଥିବେ, ସେମାନେ ନିଶ୍ଚିତ ଭାବରେ ଏ ବାବଦରେ ଟିକେ ସତର୍କ ହେବେ ନିଶ୍ଚୟ, ଆଉ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରେଇବେ। ହରିବୋଲ ପ୍ରଭୁ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ବାଞ୍ଛା କଳ୍ପତରୁ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ନମଃ। ସମସ୍ତଙ୍କୁ ପ୍ରଣାମ।
ମାତାଜୀ ଧନ୍ୟବାଦ। ରମା ମିଶ୍ର ମାତାଜୀ ଅଛନ୍ତି, ମାତାଜୀ ପ୍ରଣାମ।
ହରିବୋଲ।